ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଅଷ୍ଟମ ଶ୍ରେଣୀ ତୁମର NTS ବା NMMS ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତୁମର ଅଷ୍ଟମ ଶ୍ରେଣୀ ବହିର ବୀଜଗଣିତ ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ଵ। ଓକେ, ଏଇ ସୂଚକ ତତ୍ତ୍ୱର ଆମେ ଆଜି କିଛି କ୍ୱେଶ୍ଚନ ଜାଣିବା ଏବଂ ତା ପୂର୍ବରୁ ଆମେ ତାର ଟିକେ ବେସିକ କନସେପ୍ଟ ପଢିବା। ଆଚ୍ଛା ପିଲାମାନେ, ଦେଖ, ଧର ମୁଁ ଏଠି ଲେଖିବି କଣ ନା 5x square ଲେଖିଲି। ଏଇ ଏକ୍ସ ଟାକୁ ଆମେ କଣ କହିବା ନା ଆଧାର। କଣ କହିବା ପିଲାମାନେ? ନା ଆଧାର। ଓକେ, ଏକ୍ସ ଟା କହିବା ଆଧାର ହେଲା। ଏକ୍ସ ହେଇପାରେ କିମ୍ବା ୱାଇ, ଜେଡ ଏମିତି ହେଇପାରେ ହେଲା। ସେମାନଙ୍କୁ ରାଶି ବା କଣ ଅଜ୍ଞାତ ରାଶି ବୋଲି ଆମେ କହିଥାଉ, ବୁଝିଛି ନାହିଁ? ତାକୁ ଆମେ ଆଧାର ବୋଲି କହିଥାଉ ହେଲା। ବୁଝିହେଲା? ଆଧାର ଯୋଉଟା ସେଟା ଅଜ୍ଞାତ ରାଶି। ଆଚ୍ଛା, ଆଧାର ଉପରେ ଗୋଟେ ଯୋଉ କଣ ଏଇଟା ଅଛି, ଉପରେ ପାୱାର ରହିଛି, ତାକୁ କୁହନ୍ତି ଘାତ। ତାକୁ କଣ କୁହନ୍ତି ନା ଘାତ। ଓକେ, ଏବଂ ଏକ୍ସ ର ସହଗ ଅଛି କେତେ? 5। ନାଇଁ, ସେଟା ହଉଛି 5ଟା କଣ ନା ଏକ୍ସ ର ସହଗ। ବୁଝିହେଲା? ଓକେ। ଆଚ୍ଛା, ଫୁଲ ଏଇ ରାଶିଟାକୁ କଣ କୁହାଯିବ ନା ଘାତ ରାଶି। କଣ କୁହାଯିବ ନା ଘାତ ରାଶି। ବୁଝିହେଲା ପିଲାମାନେ? କ୍ଲିୟର? ବାସ୍, ଆସ, ଏଇଠି ତ ଲେଖାଯାଇଛି ବି, ଦେଖିଦିଅ କଣ କହିଛି। କୌଣସି ସଂଖ୍ୟା ବା ରାଶିକୁ ସେଇ ସଂଖ୍ୟା ବା ରାଶି ଦ୍ୱାରା ଦୁଇ ବା ତତୋଧିକ ଥର ଗୁଣିବାକୁ ପ୍ରତୀକ ବା ସଂକେତ ଦ୍ୱାରା ପ୍ରକାଶ କରାଯାଏ, ତାହାକୁ କଣ ଘାତ ରାଶି କୁହାଯାଏ। ହେଲା, ମୁଁ ଅଲରେଡି ବୁଝେଇ ସାରିଲିଣି। ତାପରେ ଦେଲା କଣ ନା କୌଣସି ସଂଖ୍ୟା ବା ରାଶିର ଘାତ ନିର୍ଣ୍ଣୟ କରିବା ବା ସ୍ଥିର କରିବା ପ୍ରକ୍ରିୟାକୁ କଣ ଘାତାବେଶ ବା ଘାତ ପ୍ରକ୍ରିୟା କୁହନ୍ତି। ହେଲା, ମନେ ରଖିବ। ବିପରୀତ ପ୍ରକ୍ରିୟା ଅର୍ଥାତ୍ ଯାହା ଦ୍ୱାରା କୌଣସି ସଂଖ୍ୟା ବା ରାଶିର ମୂଳ ବା ବୀଜ ପ୍ରାପ୍ତ ହୁଏ, ତାହାକୁ ଉଦ୍ଭବ କ୍ରିୟା କୁହାଯାଏ। ହେଲା, ଆକୁ ପିଲାମାନେ ମନେ ରଖିବ। ଆଚ୍ଛା ଦେଖ, ଏଇଠି କଣ କହିଛି ପିଲାମାନେ, ଯଦି ଏନ୍ ସଂଖ୍ୟକ ଏ ର ଗୁଣଫଳ ହୁଏ, ତାମାନେ କଣ ହବ ନା ଏ the power N ହବ। ଓକେ, ତାହେଲେ ଏଠାରେ କଣ ହବ? ଏଇ ଏନ୍, ଏଇ ଏ the power N କୁ କଣ କହିବା? ଘାତ ରାଶି କହିବା। ହେଲା, ଏନ୍ ସୂଚକକୁ କଣ କହିବା? ଏନ୍ ସୂଚକ ବା ତାକୁ ଘାତ ବୋଲି କହିବା ନାଇଁ? ଆଉ ଏଟାକୁ କହିବା କଣ ନା ଆଧାର ବା ମୂଳ। ବୁଝିହେଲା? ଅଲରେଡି ମୁଁ କହିସାରିଛି ନାଇଁ? ଏ the power N, N ଟା ହବ କଣ? ଘାତ। ହେଲା, ଘାତ ବା ସୂଚକ। ଏଟା ହବ ଆଧାର ନାଇଁ, ଆଧାର। ତାପରେ ହେଇଗଲା ତ ନାଇଁ? ଟୋଟାଲ କଣ ଘାତ ରାଶି। କ୍ଲିୟର? ତାପରେ ଦେଖିବା କଣ ଘାତାଙ୍କ ତତ୍ତ୍ୱର ପ୍ରଣେତା ହେଉଛନ୍ତି ରେନେ ଡେକାର୍ଟ। କଣ ଡେକାର୍ଟ। ହେଲା, ଘାତାଙ୍କ ତତ୍ତ୍ୱର ପ୍ରବଣତା ହେଉଛନ୍ତି ରେନେ ଡେକାର୍ଟ। ଆକୁ ମନେ ରଖିବ। ହେଲା। ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ଘାତ ରାଶି ମାନଙ୍କର ଗୁଣନ ଓ ଭାଗ କ୍ରିୟା। ଦେଖ, ଏଇଠି ପିଲାମାନେ ଦେଲା, ଯଦି ଏମ୍ ଆଉ ଏନ୍ ଗଣନ ସଂଖ୍ୟା ଏବଂ ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ହୁଏ, ତାପରେ କଣ ହବ? ଏଠି ସୂତ୍ରଟା ହବ a the power n, a the power m into a the power n equal to କଣ ହବ? A the power m plus n। ଆକୁ ମନେ ରଖିବ। ହେଲା, ତାହେଲେ ଦେଖ, ଆଧାର ଏ ଥିଲା, ଏ ଥିଲା, ରହିଲା, ତା ଖାଲି କଣ ଗୁଣନ ହେଲେ କଣ ଘାତ ଦିଟା ଖାଲି ମିଶି ଯାଉଛି ନାଇଁ? ବାସ୍, ତା ଆକୁ ମନେ ରଖିବ, ଆକୁ ପ୍ରୟୋଗ କରିଦେବେ ଅଙ୍କରେ। ତାପରେ ଦେଖ, ଏମ୍ ଏନ୍ ଗଣନ ସଂଖ୍ୟା, ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଲେ, ହେଲା, ଆଉ ଏଠି ଏମ୍ ଟା ବଡ, ଏନ୍ ଟା ସାନ ହେଲେ କଣ ହବ ନା a the power m by n the power n equal to a the power m minus n। ହେଲା, ଏଟା ଏମିତି ଦେଇଛି କିମ୍ବା ଆଉ ଏମିତି ବି ଦେଇପାରେ କଣ ଏ the power M ହରଣ ଚିହ୍ନ, ହରଣ ଚିହ୍ନ ମାନେ କଣ ସେଇ by a the power n। ଯେତେବେଳେ ଏମିତି ଦେଇଥିବ, ଆଧାର ତ ଏ କୁ ଏ ରହିଲା, ଘାତର ଦିଟା କଣ ହବ? ବିୟୋଗ ହେଇଯିବ। ହରଣ ହେଲେ ଘାତ ଦିଟା ବିୟୋଗ ହେଇଯିବ।
ଗୁଣନରେ ଘାତ ଦିଟା ଯୁକ୍ତ ହବ, ହରଣରେ ଘାତ ଦିଟା ବିୟୋଗ ହେଇଯିବ, ହେଲା। ଏହା ପିଲା ମନେ ରଖିବ, ଏହା ସୂତ୍ର ଆକ, ହେଲା। ଆଚ୍ଛା, ଠିକ ସେମିତି ଯଦି ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ହୁଏ, ଏମ୍ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ କଣ ହବ ନା a the power m ର whole the power n equal to କଣ ହବ ନା a the power m into n। Okay, ବାସ୍। ତାପରେ ଦେଖିବା IV କଣ କହିଲା ନା ଦେଖ, a the power a by b ର whole the power m equal to କଣ ହବ ନା a the power m by b the power m ହବ, ହେଲା। ଆକୁ ମନେ ରଖିବ। ଆଉ ଗୋଟେ ରହିଛି କଣ ନା a into b ର ହୋଲ the power m ହେଲେ equal to a the power m into b the power m ହବ। ତାପରେ ଦେଖିବା ଏଠି କଣ ଦେଇଛି। ଦେଖ ପିଲାମାନେ ନା ଯଦି a the power 0 ଥିବ ତାହେଲେ ଏଟା କଣ ହବ? 1 ବାହାରିବ, ହେଲା। ମନେ ରଖିବ, କୌଣସି ଆଧାର ଉପରେ ଘାତ 0 ଥିବ ତାହେଲେ ସେଟା ଟୋଟାଲ 1 ହେଇଯିବ, ହେଲା। ଆଚ୍ଛା, ଆଉ ଗୋଟେ ମନେ ରଖିବ ଏଠି କଣ, a the power minus n ଥିଲେ କଣ ହବ? 1 by a the power n ହେବ। ଓକେ, ବାସ୍। ତାପରେ ଜିରୋର ଘାତ ଜିରୋର ତାର ଅର୍ଥ କିଛି ନାହିଁ, ଅର୍ଥହୀନ, ହେଲା। ଆକୁ ମନେ ରଖିବ। ଇଏ ଥିଲା ତୁମର ପିଲାମାନେ ବେସିକ କନସେପ୍ଟ। ଆମେ ବର୍ତ୍ତମାନ ଗୋଟେ ଗୋଟେ ଅଙ୍କ କରିବା, ହେଲା। ଦେଖ କଣ କହିଛି ନା 1 ନମ୍ବର ଦେଲା 3 the power 9 into 3 the power 5 ହରଣ କଣ ଦେଲା 9 the power 7 equal to କହିଛି କେତେ ହବ ନାଇଁ। ଦେଖ ପିଲାମାନେ, ଆକୁ କରିବା। ଦେଖ ଏଠି କଣ କହିଛି ନା ଏଟା ଦେଇଛି କଣ 3 the power 9 ଆଉ 3 the power 5 ନାଇଁ। ଯଦି ଆଗେ ଆମେ ଏଇ ଦିଟାକୁ କଣ କରିବା, ଗୁଣନ କରିବା। ଆଗେ କଣ କରିବା? ଯଦି ଆମେ ଏଇ ଦିଟାକୁ କଣ କରିବା, ଗୁଣନ କରିବା, ତାହେଲେ କେତେ ହେଇଯିବ ନା 3 କୁ 3 ରହିଲା, ହେଲା। ତାହେଲେ କଣ ହବ? 9 ଯୁକ୍ତ 5 ହେଇଯିବ। ଆଚ୍ଛା, ହରଣ ଅଛି, ହରଣ ରହିଲା। ଏଠି କଣ 9 ଅଛି, ଆକୁ 3 ଆଧାର ବିଶିଷ୍ଟ କରିବା, ତାହେଲେ କଣ ହବ? 3 ର ସ୍କୋୟାର, 3 ର ସ୍କୋୟାର କଣ ହବ? 9। ତାପରେ ଉପରେ ରହିଲା 7, ହେଲା। ଆଚ୍ଛା, ତାପରେ ଠିକ ସେମିତି ଦେଖ ଏଇଠି କଣ ହବ ନା 3 ଉପରେ ଘାତ କେତେ ହବ? 9 ଆଉ 5 ମିଶିଗଲେ କେତେ ହବ ନା 14, ହେଲା। ଆଚ୍ଛା, ହରଣ କେତେ ହବ ନା 3 ରହିଲା, ଇଏ 2 ଆଉ 7 କଣ ହେଇଯିବ? ଗୁଣିଯିବ ନାଇଁ, 7 ଦୁନେ 14, ହେଲା। ଆଚ୍ଛା, ତାହେଲେ ଏଠି କଣ ହବ? ଇକ୍ୱାଲ ଟୁ 3 ଉପରେ ଘାତ କେତେ ହବ ଦେଖ ନା 14 ମାଇନସ 14, ହେଲା। ହରଣ ଅଛି ମାନେ ଘାତ ଦିଟା କଣ ହବ? ବିୟୋଗ ହେଇଯିବ। ତା ମାନେ 3 ଉପରେ କେତେ ବାହାରିଲା? 14 ଯଦି ବିୟୋଗ କଲେ 0 ହେଇଯିବ। 3 ଉପରେ ଘାତ 0 ହେଲା, ଘାତ 0 ହେଲା ମାନେ ଏଟା କଣ ହବ? ଉତ୍ତର ହବ 1। ଓକେ, ଦେଖିବା ଏଟା ଅପସନରେ ଅଛି ନା ନାହିଁ ପିଲାମାନେ। ଦେଖ ନା ପିଲାମାନେ, ଏଇଟା ହଉଛି ତମର ଅପସନ ଡି ହଉଛି ଆନ୍ସର ନାଇଁ। ବାସ୍, ହେଲା, କ୍ଲିୟର। ଚାଲ 2 ନମ୍ବର ଦେଖିବା। ଦେଖ 2 ନମ୍ବର କଣ କହିଛି ପିଲାମାନେ ନା a the power 1/2 plus b the power 1/2 whole into a the power 1/2 minus b the power 1/2। ଆକୁ ଆମେ କରିବା, ହେଲା। ତାହେଲେ ଦେଖ ପିଲାମାନେ, ଯେମିତି a plus b a minus b ର ସୂତ୍ର କଣ ହୁଏ? A square minus b square। ଏଠି ସେମିତି କରିବା। ତାହେଲେ କଣ ହେଇଯିବ ନା ଏଠି ହେଇଯିବ ତମର a the power 1/2 ର whole square minus b the power 1/2 ର ହୋଲ ସ୍କୋୟାର ନାଇଁ। ଆଚ୍ଛା, ଇଏ 2 ଇଏ 2 କଟିଗଲା, ଇଏ 2 2 କଟିଗଲା, ତାହେଲେ ଆଉ କେତେ ରହିଲା ନା ଏଠି a minus b ରହିଲା। ଅପସନ କୋଉଟା ହବ? ଅପସନ ଡି ହବ ଆନ୍ସର, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 ଦେଇଛି କଣ? ଟୁ the power n ତାପରେ ଇକ୍ୱାଲ ଟୁ 64 ଦେଇଛି, ତାହେଲେ n ର ମୂଲ୍ୟ ସେ କହିଛି କେତେ ନାଇଁ। ପିଲାମାନେ ଏଠି ଦେଖ, ଟୁ the power n ରହିଲା ଇକ୍ୱାଲ ଟୁ କେତେ? 64 ନାଇଁ। ଟୁ the power n କୁ n ରହିଲା ଇକ୍ୱାଲ ଟୁ ଏଇ 64 କୁ 2ରେ ଗୁଣିତ କରିବା, ହେଲା। ତାମାନେ କେତେଟା 2 ଗୁଣିଲେ 64 ହବ? କେତେଟା 2ରେ ଗୁଣିଲେ ପିଲାମାନେ ନା 8ଟା 2 ଗୁଣିଲେ, ହେଲା। ତାମାନେ ଏଠି n equal କେତେ ହେଇଯିବ? 8 ହେଇଯିବ, ହେଲା। ବାସ୍, ଅପସନ ଡି ହବ। ସରି, ନା ରେ, 8ଟା ହବ ନା କିରେ? ଭୁଲ କରିଦେଲି, 6ଟା ହବ, 6ଟା, ଭୁଲ କରିଦେଲି, ଏଠି 6ଟା ହବ। 6ଟା 2 ଗୁଣିଲେ ଆସିବ ତମର 64, ହେଲା। ବାସ୍, ତାହେଲେ 2, ହଁ, 6ଟା, ତାହେଲେ n ର ମୂଲ୍ୟ କେତେ ହବ? 6 ହବ। ଆନ୍ସର ହବ ତମର ଅପସନ ବି। ଓକେ, ବାସ୍ ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ତମର ସବୁ ସେୟାର କରି ପକାନ୍ତୁ, ହେଲା। ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ ହବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖର ସୂଚନା ପହଞ୍ଚି ପାରିବ। ବୁଝିହେଲା ପିଲାମାନେ? ଯଦି ଆମ ଚ୍ୟାନେଲ ସହିତ ଅଧିକରୁ ଅଧିକ ଯଦି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ ତଳେ ଗୋଟେ ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ଦିଆଯାଇଛି, ତା ଉପରେ କ୍ଲିକ୍ କରି ଜଏନ୍ ହେଇଯିବ। ସେଠାରେ ଆମେ ସବୁ କିଛିର ସୂଚନା ପ୍ରଦାନ କରିଥାଉ, ହେଲା। ଆଚ୍ଛା, 4 ନମ୍ବର କ'ଣ କହିଲା ନା 16 square equal to 8 the power 3n ହେଲେ ଏନ୍ ର ମୂଲ୍ୟ କେତେ, ଏହା କହିଛି। ଆଚ୍ଛା ପିଲାମାନେ, ଏଠି ଦେଖ, ତାହେଲେ ଆମେ କ'ଣ କରିବା ଏଠି ନା ଏଇ ଯୋଉ 16ଟାକୁ କ'ଣ କରିବା ନା 16ଟାକୁ ଆମେ କରିଦବା କ'ଣ 2ରେ, ଆଧାର 2 କରିଦବା, ହେଲା। 16 ଯୋଉ ଅଛି 16, ତାକୁ 2ରେ ପରିଣତ କରିବା। ତା ମାନେ କେତେଟା 2 ଗୁଣିଲେ 16 ହବ? ଚାରିଟା 2 ଗୁଣିଲେ ନାଇଁ, ଚାରିଟା 2 ଗୁଣିଲେ। ଆଚ୍ଛା, ତାପରେ ଇଏ ତ 16 ବଦଳରେ ଟୁ the power 4 ଲେଖାଗଲା, କିନ୍ତୁ ତାପରେ ସ୍କୋୟାର ଥିଲା, ତାହେଲେ ହୋଲ ସ୍କୋୟାର କରିଦବ, ଇକ୍ୱାଲ ଟୁ। ସେମିତି ଏଇ 8ଟାକୁ ଯଦି 2 ଆଧାର ବିଶିଷ୍ଟ କରିବା, କ'ଣ ହବ? 2 କେତେଥର ଗୁଣିଲେ 8 ହବ? 3 ଥର ନାଇଁ? ଆଚ୍ଛା, ତାପରେ କ'ଣ ଆଧାର ଥିଲା 3n କୁ 3n ରହିଲା, ସରି, ଘାତ ଥିଲା 3n। ବର୍ତ୍ତମାନ ଦେଖିବା, ଏଠି 2 ରହିଲା, 4 ଆଉ 2 ଗୁଣିଗଲେ କେତେ ହବ? 8, ଇକ୍ୱାଲ ଟୁ ସେମିତି 2 ରହିଲା, ଇଏ 3 3 କ'ଣ ହବ? 9n ହେଲା। କେତେ ହବ ରେ? 9n। ତାହେଲେ ଇଏ କ'ଣ ହବ ନା ଏଠି ଆସିଯିବ କ'ଣ, ଇଏ 2 ଇଏ 2 କଟିଗଲା, ତାହେଲେ କେତେ ହେଇଗଲା ନା 9n equal to 8 ନାଇଁ? ତାହେଲେ n equal to କ'ଣ ହବ ନା 8/9। ଦେଖ ନା, 8/9, ଅପସନ ଡି ହବ ନା ଉତ୍ତର ପିଲାମାନେ। ବାସ୍ ହେଇଗଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କ'ଣ କହିଛି ଦେଖ, 32/243 ର ଘାତ କେତେ ରହିଲା ନା -2/5। ଓକେ, ଆଚ୍ଛା, ଆକୁ ପିଲାମାନେ ଆଗେ ତାକୁ ମାଇନସଟାକୁ ପ୍ଲସ୍ କରିଦେବା। କରିଦେଲେ କ'ଣ ହବ ନା ଉଲ୍ଟି ଯିବ, ହେଲା। ତମକୁ ଆଉ ଗୋଟେ ମୁଁ କହିତେ ପିଲାମାନେ ଭୁଲି ଯାଇଛି, ହେଲା, ଟିକେ ଖାତା ଟିପି ନେଇଯିବ। କ'ଣ ଯଦି ତମର ଦେଇଥିବ ଏ ବାଇ ବି ର ଘାତ ଦେଇଥିବ, ଧର ମନେକର କେତେ 2, ତାକୁ ଯଦି ମୁଁ ଉଲ୍ଟେଇ ଦେବା, ବି ବାଇ ଏ କରିଦେବା, ତାହେଲେ ଏଟା ହେଇଯିବ କେତେ? -2 ଘାତ ହେଇଯିବ। ବୁଝିହେଲା? ବାସ୍, ଯଦି ଏଠି 2/3 ଥାନ୍ତା, ତାହେଲେ ଏଠି କ'ଣ 2/3 ରହିବ ଏମିତି। କ୍ଲିୟର ହେଲା? ଆଚ୍ଛା ଦେଖ ପିଲାମାନେ, ଠିକ ସେମିତି ଆକୁ ଏମିତି କରିବା, ତାହେଲେ କ'ଣ ହବ ନା 200 2, ସରି, 243, 243 ହରଣ କେତେ ହବ? 32 ଯଦି କରିଦେବା, ଆକୁ ଉଲ୍ଟି ଦେବା ମାନେ ସେ ମାଇନସଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, 2/5। ଓକେ, ବାସ୍। ତାପରେ ଆମେ କ'ଣ କରିବା ଦେଖ, 243 କାହାକୁ କାହାକୁ ଗୁଣିଲେ 243 ହବ? କାହାକୁ କାହାକୁ ଗୁଣିଲେ 243 ହବ ରେ ପିଲାମାନେ? ନା ତମର ଏଟା 7, କାହାକୁ କାହାକୁ ଗୁଣିଲେ 243 ହବ ନା ତମର 7 ଗୁଣିଲେ 343 ହବ। ହଁ, 243 କହିଛି ନାଇଁ? ଆଚ୍ଛା, ଓ 3 ଗୁଣେ ଆସିବ କି ରେ? ଦେଖ ନା ପିଲାମାନେ, କେତେଟା 3 ଗୁଣେ 243 ଆସିବ କି? ହଁ, କେତେଟା 3 ଗୁଣେ ଆସିବ ହେଲା। ତାହେଲେ 3 କେତେଥର ଗୁଣେ ଆଇବ ନା 3 ଆସିବ ତମର 5 ଥର ହେଲା। 3 5 ଥର ଗୁଣେ 243 ଆସିବ ହେଲା। ତାପରେ ସେମିତି ଦେଖିବା ହେଲା, ଏଟା 32 କଣ 2କୁ କେତେଥର ଗୁଣେ ନା 2କୁ ସେମିତି 5 ଥର ଗୁଣେ 32 ଆଇବ ବୋଧେ, ନାଇଁ? ଦେଖ ନା, ହଁ, 2କୁ 5 ଥର ଗୁଣେ ଆଇବ ହେଲା। ତାପରେ ଏତିକି ରହିଲା, 2 ବିଭକ୍ତ 5 ରହିଲା, ଇଏ ରହିଲା। ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ଏଠି କଣ ନା 3 ବିଭକ୍ତ 2 ର ଘାତଟାକୁ କମନ ନେଇଗଲେ 5 ଇଣ୍ଟୁ ଏଠି ଘାତ ଥିଲା କେତେ ନା 2 ବିଭକ୍ତ 5। ତାହେଲେ ଇଏ 5 ଇଏ 5 କଟିଗଲା ନାଇଁ? ଇଏ 5 5 କଟିଗଲା ପରେ ଆଉ କେତେ ଆସିଲା ଏଠି ନା 3 ବିଭକ୍ତ 2 ର ଆସିବ କେତେ? ସ୍କୋୟାର ହେଲା। ତାମାନେ 3 ର ସ୍କୋୟାର 9 ବି ସ୍କୋୟାର, 3 ର ସ୍କୋୟାର 2 ବି ସ୍କୋୟାର, 3 ର ବର୍ଗ କେତେ ହେବ? 3 3 9, ଆଉ 2 ର ବର୍ଗ 4, 9/4।
ଦେଖ ନା, ଉତ୍ତର ଅଛି 9/4, ଅପସନ ଏ ଥିଲା। ହେଁ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 6। କଣ କହିଛି ନା ଦେଖ, ଏଠି ଦେଇଛି 4/3 ର ହୋଲ ଦି ପାୱାର 7 ହରଣ 4/3 ର ହୋଲ ଦି ପାୱାର 4 ଅଛି। ଆକୁ କଣ ଏକ ଘାତ ରାଶିରେ ପ୍ରକାଶ କରିବା। ତାହେଲେ କଣ ହବ? ଅଲରେଡି ମୁଁ କହିଛି, ହରଣ ଅଛି ମାନେ, ଆଧାର ସମାନ ଅଛି ମାନେ ଘାତ ଦିଟା କଣ ହବ? ବିୟୋଗ ହବ। ତାହେଲେ 4/3 ହେଲା, ଆଧାର ଘାତ କେତେ? 7, ବିୟୋଗ ହବ କେତେ? 4। ତାହେଲେ ଏଠି ହେଇଯିବ କେତେ? 4/3। ତାହେଲେ 7ରୁ 4 ଗଲେ କେତେ ହବ? 3। ଏତିକି ହେଲା 4/3 ର ହୋଲ କ୍ୟୁବ ଅଛି ନା? ଦେଖ ନା, ଉତ୍ତର କୋଉଟା? ଅପସନ ଏ ରେ ଅଛି ନାଇଁ? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7 ଦେଲା କଣ? 2/9 the power 5 ହରଣ -2/9 the power 4 କୁ ସରଳ କଲେ କେତେ ହେବ? ନାଇଁ, ଆକୁ ସରଳ କଲେ କଣ ହବ ସେ କହିଛି। ଦେଖ, ଆଚ୍ଛା, ଆଗେ ପିଲାମାନେ ଦେଖ, ଏଇ ଯୋଉ ଟୁ the power କଣ ଅଛି, -2 the power 9, -2/9 ର ପାୱାର 4 ଅଛି ମାନେ ଏଟା କଣ ହବ ନା ମାଇନସଟା ପ୍ଲସ୍ ହେଇଯିବ, ହେଲା। ତାହେଲେ ଆମେ ଲେଖିଦେଇ ପାରିବା ଏଇଠି କଣ ନା ଟୁ the power 9 ହେଲା, ପ୍ଲସ୍ ରହିଯିବ, ହେଲା। ତାପରେ କଣ ହବ ନା 5ରୁ 4 ବିୟୋଗ କରିଦେବା। ବିୟୋଗ କରିଦେଲେ କଣ ହବ ନା ସେଇ 2 the power 2/9। Answer ହବ କୋଉଟା ଦେଖ ନା, ଅପସନ ବି ଅଛି। ଅଛି ନା ପିଲାମାନେ ଅପସନ ବି? କ୍ଲିୟର? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 8। ଦେଖ କଣ କହିଛି ନା 4 ସ୍କୋୟାର ଇଣ୍ଟୁ 4 କ୍ୟୁବ ହରଣ 4 the power 5 କୁ ସରଳ କର। ଆଚ୍ଛା, ଆକୁ ଆମେ ସରଳ କରିବା। ଫାଷ୍ଟ ଆଗେ କଣ କରିବା ଦେଖ ନା, ଏଠି ଯୋଉ ଦେଇଛି 4 ସ୍କୋୟାର ଇଣ୍ଟୁ 4 କ୍ୟୁବ, ତାକୁ କହିଲେ କଣ ହବ ନା 4 ଗୁଣନ ଅଛି ମାନେ ଆଧାର ସମାନ ଅଛି, ତାହେଲେ ଘାତ ଦିଟା ଯୁକ୍ତ ହେଇଯିବ, 2 ଯୁକ୍ତ 3 ହେଲା, ହରଣ ରହିଲା। ତାପରେ 4 the power 5 କୁ 5 ରହିଲା। ବର୍ତ୍ତମାନ ଦେଖିବା 4 ଉପରେ ଘାତ କେତେ ହେଇଯିବ? 5 ହେଇଯିବ ଏଠି, ହରଣ ଏଠି 4 ଉପରେ ଘାତ କେତେ ହେଇଯିବ? 5 ହେଇଯିବ। ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା କଣ ନା ଏଠି ଇକ୍ୱାଲ ଟୁ କଣ ହବ? 4 କୁ 4 ରହିଲା, ଆଧାର ସମାନ ଅଛି, ହରଣ ଅଛି, ତାହେଲେ ଘାତ ଦିଟା କଣ ହବ? ବିୟୋଗ ହବ। ତାହେଲେ 5 ବିୟୋଗ 5, ତାହେଲେ କଣ ହବ? 5 5 ଗଲେ 0। ତାହେଲେ 4 ଉପରେ ଘାତ କେତେ ହେଇଗଲା? 0। ତାହେଲେ କୌଣସି ସଂଖ୍ୟା ଉପରେ ଘାତ 0 ହେଇଯିବ ମାନେ କଣ ହବ? ଉତ୍ତର 1 ବାହାରିବ। କେତେ ବାହାରିବ? 1। ତାହେଲେ ଅପସନ କୋଉଟା ଅଛି? ଅପସନ ବି ଅଛି ଉତ୍ତର। ଓକେ, ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 9 ହେଲା। ଦେଖ କଣ କହିଲା ସେମିତି ନା ଏ ବାଇ ବି ର ହୋଲ ଦି ପାୱାର 4 ହରଣ ମାଇନସ ବି ବାଇ ଏ ର ହୋଲ ଦି ପାୱାର କେତେ ଅଛି? 3। ଆକୁ ଆମେ କଣ ଗୋଟିଏ ଆଧାର ବିଶିଷ୍ଟ ଘାତ ରାଶି ପ୍ରକାଶ କରିବା, ହେଲା। ଆସ ପିଲାମାନେ, ସବୁବେଳେ ମନେ ରଖିବ, ହେଲା, ଏଇ ଯୋଉ ମାଇନସ ପଦ ଉପରେ ଯଦି ଯୁଗ୍ମ ଥିବ, ଯୁଗ୍ମ ସଂଖ୍ୟା, ତାହେଲେ ସେଟା ପ୍ଲସ୍ ହେଇଯିବ। ଯଦି ଅଯୁଗ୍ମ ସଂଖ୍ୟା ଥିବ ତାହେଲେ ମାଇନସ ହିଁ ବାହାରିବ ଉତ୍ତରରେ, ହେଲା। ତାହେଲେ କଣ ହବ? ଏଇଟା ଏଇ ପଦର ତାହା ହର ଆମର ହରରେ କେତେ ଅଛି? 3। 3ଟା ଅଯୁଗ୍ମ, ତା ମାନେ ଉତ୍ତରରେ ଆମର କଣ ବାହାରିବ ନା ମାଇନସ ହିଁ ବାହାରିବ, ମାଇନସ ହେଲା। ଆଚ୍ଛା, ତାକୁ ଆଉ ଟିକେ ଖାଲି ସିମ୍ପ୍ଲିଫାଇ କରିଦେବା। କଣ ନା a the power 4 by b the power କେତେ ହେଇଯିବ? ସରି, ନା ଭୁଲ କରିଦେନି, ଏକାଥରେ କରିଦେବା, ହେଲା। ତା ମାନେ ଏ ବାଇ ବି ର ହୋଲ ଦି ପାୱାର 4 ରହିଲା, ଓକେ, ଇକ୍ୱାଲ ନା ହରଣ ଅଛି, ହରଣକୁ ହରଣ ରହିଲା। ଆଚ୍ଛା, ତାପରେ କଣ ହବ ନା ଏଇଟା ଅଛି ନାଇଁ କଣ ମାଇନସ ବି ବାଇ ଏ ଅଛି। ଯଦି ତାକୁ ଆମେ କଣ କରିବା, ଉଲଟେଇ ଦବା, ତାହେଲେ କେତେ ଆସିଯିବ ରେ ପିଲାମାନେ? ଉଲଟେଇ ଦେଲେ ଆସିଯିବ ନା ଏ ବାଇ ମାଇନସ ବି ହେଲା। ଏଟା ଉଲ୍ଟି ଯିବ ମାନେ ଲବଟା ହର, ହରଟା ଲବକୁ ପଳେଇବ ମାନେ ଘାତଟା କଣ ହେଇଯିବ? ମାଇନସ ହେଇଯିବ। ଏଇଆ ରହିଲା ନାଇଁ? ବାସ୍। ତାପରେ କଣ ହବ ଏଇଠି ଦେଖ, ମାଇନସ ଏ ବାଇ ବି ରହିବ। ଅଲରେଡି ମୁଁ କହିଥିଲି, ଯାହାର ଘାତ କଣ ଅଯୁଗ୍ମ ଥିବ ସିଏ କଣ ସେଇ ଆଧାରରେ ମାଇନସ ହିଁ ରହିବ। ବାସ୍। ତାପରେ କଣ ହବ? 4 ବିୟୋଗ ହରଣ ଚିହ୍ନ ଅଛି ମାନେ ବିୟୋଗ ହବ। ଏଠି କେତେ ଅଛି ନା -3। ଓକେ, ବାସ୍। ତାପରେ ବର୍ତ୍ତମାନ ଦେଖିବା କ'ଣ ନା a by sorry minus a by b ର ହୋଲ ଦି ପାୱାର, ଇଏ 4 ରହିଲା, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 3। ଓକେ, ହେଇଗଲା ପରେ କେତେ ହେଇଯିବ ଦେଖ ନା ମାଇନସ୍ ଏ ବାଇ ବି ରହିଲା ର ଆଧାର କେତେ ହବ? 4 3 କେତେ ହବ? 7। ଦେଖ ନା, minus a by b whole the power 7। Option କୋଉଟା? ଏ ଅଛି। ହେଇଗଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର କେତେ? 10। କଣ କହିଛି? 64ର ହୋଲ ଦି ପାୱାର 64 କ୍ୟୁକୁ ମୌଳିକ ଆଧାରର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ନାଇଁ, ଆଚ୍ଛା, ମୌଳିକରେ କଣ କଣ ହବ? ଆଗେ ଫାଷ୍ଟ ଦେଖ, ତାହେଲେ ଦେଖ 64 ଅଛି ନାଇଁ, 64ର ହୋଲ କ୍ୟୁ ଅଛି। ତାହେଲେ ଆଗେ ଫାଷ୍ଟ ଦେଖ, 2କୁ କେତେ ଥର ଗୁଣିଲେ 64 ହବ? 2କୁ କେତେ ଥର ଗୁଣିଲେ 64 ହବ ରେ? ନା 6 ଥର ନାଇଁ, ବାସ୍। ତାପରେ ଘାତ ରହିଲା କେତେ? 3। ତାହେଲେ କଣ ହେଇଯିବ? 2 ରହିଲା, ଇଏ 6 ଆଉ 3 ଗୁଣିଯିବ, କେତେ ହବ? 18। 2 ଉପରେ ଘାତ 18 ଅଛି କୋଉଟା? ଅପସନ ଡି। ପାଇଗଲେ ଉତ୍ତର ପିଲାମାନେ, ବାସ୍, ବହୁତ ସାଧା ନାଇଁ। ତାପରେ ଦେଖିବ ପ୍ରଶ୍ନ ନମ୍ବର 11। ଭଲ କିନା ଦେଖି ଦେଖି ଯାଉଥିବ ପିଲାମାନେ, ବୁଝି ବୁଝି ଯାଉଥିବ ହେଲା, କାରଣ ଲାଷ୍ଟ ତମ ପାଇଁ ଗୋଟେ କମେଣ୍ଟ ୱାର୍କ ପୁଣି ଦେମି। ଦେଖ ପିଲାମାନେ, ଏଠି 1/216 ର ହୋଲ ଦି ପାୱାର ଦେଲା କେତେ ନା -2/3। ଆଚ୍ଛା, ଆକୁ ଆଗେ ଆମେ କଣ କରିବା ପିଲାମାନେ? ନା ଆକୁ ଆଗେ ଆମେ ଉଲଟେଇ ଦେବା। ତାହେଲେ କଣ ହେଇଯିବ ନା 216/1 ହେଇଯିବ। ଏଇଟା ଉଲ୍ଟି ଗଲେ କଣ ହବ ନା ଏଇ ଯୋଉ ଘାତଟାକ ମାଇନସ୍ ଥିଲା ପ୍ଲସ୍ ହେଇଯିବ। ହେଇଗଲା। ଆଚ୍ଛା, ଇକ୍ୱାଲ ଟୁ, ତାପରେ ଦେଖ 216 କାହାକୁ ଗୁଣିଲେ 200, କାହାକୁ କେତେଥର ଗୁଣିଲେ 216 ହବ? ନା 6କୁ ଯଦି ଆମେ 3 ଥର ଗୁଣିବା ତାହେଲେ 216 ହେଇଯିବ। ତାହେଲେ 6କୁ 3 ଥର ଗୁଣିଲେ 216, 1କୁ 3 ଥର ଗୁଣିଲେ ସେଇ 1 ରହିବ, ର 2/3 ରହିବ। ଓକେ, ତାପରେ 2/1 ର ହୋଲ କ୍ୟୁ ହେଇଯିବ କମନ ନେଇଲେ, ଇଣ୍ଟୁ ଏଠି କେତେ ଅଛି? 2/3। ଇଏ 3 3 କଟିଗଲା, ହେଲା, ଇକ୍ୱାଲ ଟୁ 6 ରହିଲା, ତଳେ 1 ର ମୂଲ୍ୟ କିଛି ନାହିଁ, 6 ର ସ୍କୋୟାର କେତେ ଆସିବ? 36 ନାଇଁ? 6କୁ 2 ଥର ଗୁଣିଲେ କଣ, 6 ଉପରେ ଘାତ 2 ଅଛି ମାନେ 6କୁ 2 ଥର ଗୁଣିବା, 636। ଦେଖ ନା ଅପସନ କୋଉଟା ଆସିବ? ଅପସନ ବି ଅଛି ନା ଉତ୍ତର ପିଲାମାନେ ଅପସନ ବି ରେ? କ୍ଲିୟର? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 12 ହେଲା। ଦେଖ ପ୍ରଶ୍ନ ନମ୍ବର 12 କଣ କହିଛି ନା √2 ପ୍ଲସ୍ କଣ ଆସିବ ନା √2 କ୍ୟୁ, ତାପରେ ଆସିବ କଣ ନା ରୁଟ୍ କଣ √6 6। ତାପରେ କଣ ଆସିବ? ଆକୁ ଆମେ ଗୁଣନ କରିବା ହେଲା। ଗୁଣନ କରିବା ମାନେ ଆକୁ ଆଗେ କେମିତି କରିବା ପିଲାମାନେ ଦେଖ, ଏଇ ଯୋଉ √2 ଅଛି ତାକୁ ଆମେ କଣ ଆଗେ ଲେଖିଦିଏ ଏଇଠି। √2 ପ୍ଲସ୍ କଣ ହବ ନା ଏଇଟା ଆସିଲା ଇଣ୍ଟୁ କଣ ହବ 2, ଏଟା 6 ରହିଲା। ଆଚ୍ଛା, ବର୍ତ୍ତମାନ ଦେଖ ପିଲାମାନେ, ଏଟା 3 ହେ। ବର୍ତ୍ତମାନ ଦେଖ ଏଇ √2 ଲେଖା ହେଇଛି, ତା ମାନେ 2 ଉପରେ ଘାତ କେତେ ହବ? 1/2 ହେଲା। ଆଚ୍ଛା, ତାପରେ ପ୍ଲସ୍ ରହିବ, ଏଠି 2 ରହିଲା, ଏଠି ଘାତ କେତେ ରହିବ? ଏଠି 3 ଅଛି ମାନେ କଣ ହବ? 1/3 ଘାତ ରହିବ ହେଲା। ସରି, ଏଇଟା ପ୍ଲସ୍ କରିଦେଲେ, ଏଇଟା ଇଣ୍ଟୁ ଚିହ୍ନ। ଆଚ୍ଛା, ଟିକେ ଲିଭେଇ ଦବା, ଟିକେ ଭଲ ଲାଗିବ ନାଇଁ। ଓକେ, ଟିକେ ଆକୁ ଟିକେ ଲିଭେଇ ଦିଏ ପିଲାମାନେ ହେଲା। ଏଇ ଭାଇ, ଓକେ, ଆଗେ ଲିଭେଇ ଦବା, ଏଇଟା ଭୁଲ ଲେଖିଦେନି, ଇଏଟା ପ୍ଲସ୍ ଚିହ୍ନ ହେଲା। ଆଚ୍ଛା ଦେଖ ପିଲାମାନେ ହେଲା, କଣ ଏଟା ରହିବ? ଇଣ୍ଟୁ ଚିହ୍ନ ରହିବ। ହଁ, ଆଚ୍ଛା, ତାପରେ ରହିଲା କଣ? ଠିକ ସେମିତି ଏଠି ରହିଲା କଣ? ଇଣ୍ଟୁ ରହିବ, 2 ରହିବ, ତାପରେ ଘାତ କେତେ ରହିବ? 1/6 ହେଇଗଲା। ଆଚ୍ଛା, କ୍ଲିୟର। ତାପରେ ବର୍ତ୍ତମାନ ଦେଖ ସମସ୍ତଙ୍କର ଆଧାର 2 ଅଛି, ଗୁଣନ ଅଛି, ତାହେଲେ ଘାତ କଣ ହେଇଯିବ? ମିଶିଯିବ। ତାହେଲେ 1/2 ପ୍ଲସ୍ 1/3 ହେଲା, 1/3 plus 1/6। Okay, ଇଏ 2 ରହିଲା। ସେମିତି ଏଠି ଲସାଗୁ ନେଲେ କ'ଣ ହେଇଯିବ? 6 ହେଇଯିବ ନାଇଁ? ତାହେଲେ 6 ହେଲେ ତାହେଲେ ଏଇଠି କ'ଣ, ଏଇ ଦୁଇଟାକୁ ଲସାଗୁ 6 ହରଣ କଲେ ଭାଗଫଳ କେତେ ଆସିବ? 3। ତାହେଲେ ଲବରେ ଗୁଣିଦେବା, ଏଠି 3 ହବ। ଠିକ ସେମିତି ଏଠି 2 ଅଛି, ଏଇ 3 ଅଛି, 3କୁ ଯଦି ଆମେ 6 ହରଣ କରିବା ଭାଗଫଳ 2 ବାହାରିବ। ତା ଲବରେ ଗୁଣିଦେବା ଏଇଠି ପ୍ଲସ୍, ତାପରେ ଏଠି କିଛି ଅଛି ମାନେ ଏଇ 1 ରହିଲା। ହେଲା, ତା ମାନେ ଏଇଠି ଆମେ ପାଇଗଲେ କ'ଣ ନା 2 ର ଆଧାର ରହିଲା 2, ଉପରେ 6, ତଳେ ବି 6 ରହିଲା ଘାତ ନାଇଁ। ତା ମାନେ ଆମେ ପାଇଗଲେ 2 ଖାଲି, ଏଇଟା କଟିଯିବ, କଟିଗଲେ କେତେ ଯିବ? 1 ହେଇଯିବ ନାଇଁ, ଖାଲି 2 ପାଇବା। ଅପସନ କୋଉଟା ହବ? ଅପସନ ଏ ଅଛି ଉତ୍ତରରେ ପିଲାମାନେ, କ୍ଲିୟର? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 13। ହେଲା, ଆଚ୍ଛା, ପ୍ରଶ୍ନ ନମ୍ବର 13 କ'ଣ କହିଲା ଦେଖ ପିଲାମାନେ। ନା ଦେଲା 4/9 ର root over into 4 the power 0 into 1 ପୂର୍ଣ୍ଣ 1/3 ର ହୋଲ the power -1। ଆକୁ ଆମେ ସମାଧାନ କରିବା। ଫାଷ୍ଟ ଫଲ୍ ଆଗେ ଦେଖ ପିଲାମାନେ, କଣ ଦେଖିବା ନା ଏଇ ଯୋଉ ଦେଲା, ଏଇ ଯୋଉ 4/9 ର ରୁଟ ଓଭର, ଆଗେ ତାର କଣ କରିବା? କାଢିଦେବା ବର୍ଗମୂଳ ନାହିଁ? କାଢିଦେଲେ କଣ ହବ ନା 4 ବର୍ଗମୂଳ 2, 9ର ବର୍ଗମୂଳ 3। ଆଚ୍ଛା, ଏଇ ଯୋଉ 0 କଣ 4 the power 0 ଲେଖା ହେଇଛି, ତାର ମାନେ କଣ ହବ? 1 ନା? 0 ଅଛି ମାନେ 1 ହେଇଯିବ। ଆଚ୍ଛା, ତାପରେ ଏଇ ଯୋଉ ମିଶ୍ର ଅଛି, ଆକୁ ଆଗେ ଅପକୃତ ପରିଣତ କରିବା। ତାହେଲେ କଣ ହବ? 3 ଗୁଣନ 1, 3 କେ 3, ତ 1 ଯୋଗ କରିବା 4। ତାହେଲେ କଣ ହବ ନା 4 ବିଭକ୍ତ 3 ର ଘାତ କେତେ ହେଲା? -1। ଆଚ୍ଛା, ତାହେଲେ ଏଠି 2/3 ରହିଲା, 1 ଲେଖିବା ଆବଶ୍ୟକ ନାହିଁ, ଗୁଣିଗଲେ ସେଇ 3/2 କେ 3 ବାଇ ନାହିଁ। ତାପରେ ଏଠି ମାଇନସ କଣ ଲ ଆମର ହର, ସରି, ଘାତରେ ମାଇନସ ଅଛି ମାନେ ଏଇ ଆଧାର ଦିଟା ଉଲ୍ଟି ଯିବ, 3/4 ନାଇଁ, ଏହା ହେଇଯିବ। ବାସ୍, ତାହେଲେ ଇଏ 3, ଇଏ 3 କଟିଗଲା, 2 କେ 2, 2 ଦୁନେ 4, ତାହେଲେ ବାହାରିଗଲା କେତେ? 1/2। ଉତ୍ତର ହେଇଗଲା ଅପସନ ଏ। ଓକେ, ତାପରେ ପିଲାମାନେ ଆମେ ଦେଖିବା ପ୍ରଶ୍ନ ନମ୍ବର 14। କଣ କହିଲା ନା କେଉଁ ଆଧାରର ତୃତୀୟ ଘାତ ହେଉଛି -27/28। ଆଚ୍ଛା, କଣ ହବ ପିଲାମାନେ ଦେଖ, ଯଦି ଆମେ ଏଇ -27/8କୁ, ଭୁଲ 28 କରିଦେନି, -27/28କୁ ଯଦି ଭାଙ୍ଗିବା କଣ ହବ? ମାଇନସକୁ ମାଇନସ ତ ରହିବ ଏଠି ନାଇଁ, ଆକୁ ଯଦି ଭାଙ୍ଗିବା କଣ ହବ? 3 ଗୁଣନ 3, 3 3 9, 3 27, ତିନିଟା 9 ହଉ, ତିନିଟା 3 ହଉଛି, 3 3 9, 3 27। ହଁ, ଏମିତି 2 ଗୁଣନ 2 ଗୁଣନ 2, ତିନିଟା 2 ଗୁଣିଲାକୁ 8 ହଉଛି ନାହିଁ? ତା ମାନେ ଏଠି -3/2 ନେଇଯିବା, ର କେତେ ହେଇଯିବ? କ୍ୟୁ ନାଇଁ? ତାହେଲେ କଣ ହବ ନା ଏଠି ବାହାରିବ କଣ? ଆଧାରଟା କେତେ ବାହାରିବ ନା -3/2। -3/2 ହେଲେ ଅପସନ ଡି। ଓକେ ପିଲାମାନେ, କ୍ଲିୟର? ତାପରେ ଦେଖିବା ପ୍ରଶ୍ନ ନମ୍ବର 15। କଣ କହିଛି ଦେଖ ନା 3 the power 4 into 3 the power cube ହରଣ 3 the power 5 equal to କେତେ? ସେମିତି ଭାଙ୍ଗିବା ଯଦି କଣ ଦେଖ ପିଲାମାନେ, ଆଗେ ରହିଲା କଣ? 3 ରହିଲା, ଆଗେ ଏଇଟା କଣ ଗୁଣନ କରିବା, ତାହେଲେ 3 ରହିଲା। ଆଚ୍ଛା, ଗୁଣନ ଅଛି, ଆଧାର ସମାନ ଅଛି, ଘାତ ଦିଟା କଣ ହବ? ଯୋଗ ହେଇଯିବ। ତାହେଲେ କଣ ହବ? 4 ଯୁକ୍ତ 3। ଓକେ, ତାର ହରଣ ଆସିଲା, ତାର 3 ଉପରେ ଘାତ କେତେ ରହିବ? 5। ବର୍ତ୍ତମାନ ଦେଖ, 3 ରହିଲା, 4 ଆଉ 3 ମିଶିଗଲେ କଣ ହବ? 7। ଇଏ ହରଣ ରହିଲା କେତେ ନା 3 ଉପରେ ଘାତ 5। ଓକେ, ତାର ଫେର ଦେଖିବା, 3 ରହିଲା, ହେଲା 7, ଆଧାର ସମାନ ଅଛି, ହରଣ ଅଛି, ତାହେଲେ ଘାତ ଦ୍ୱାରା କଣ ହବ? ବିୟୋଗ ହବ। ତାହେଲେ 7 ମାଇନସ୍ 5। ଓକେ, ତାହେଲେ କଣ ହବ? 3 ଉପରେ କେତେ ହବ ନା 5, 7 5 2, କଣ ହବ? 3 3 9। ଅପସନ ଡି ହେଇଗଲା ଉତ୍ତର। ହେଲା, ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 16। କଣ କହିଛି ଦେଖ ନା 16 ନମ୍ବର ଦେଲା 125 ର ପାୱାର କେତେ, ଘାତ କେତେ ଅଛି? N minus M minus 1 ନାଇଁ? ଆଚ୍ଛା, ଆକୁ ଆମେ ଇଏ କରିବା ଯଦି କଣ ହବ ନା ଦେଖ, 125 କୁ ଭାଙ୍ଗିବା ଯଦି କଣ ହବ? 5 ର କ୍ୟୁବ ହବ। 5 କୁ 3 ଥର ଗୁଣ 125, ତାର ଘାତ କ'ଣ ଅଛି? M minus N. ତାପରେ ଦେଖିବା, 5 5 ରହିଲା, ଏ ଘାତ ଆଗ ଘାତ ଗୁଣିଯିବ, ଗୁଣିଗଲେ କ'ଣ ହବ? 3m minus 3n। ଏଇଟା, ଓ ସରି, ଏଟା ୱାନ୍ଟାରେ ମୁଁ ଏଠି ଭୁଲ ନେଇଗନି ଏନ୍, ଏଟା ୱାନ୍ ଅଛି, ହେଲା। ତାହେଲେ ସେମିତି ହେଲେ 5କୁ 5 ରହିବ, ତାହେଲେ ଏଇ ତିନିଟା ଗୁଣିଯିବ, 3m minus 3 କେ 3, ଏତିକି ହବ। 5 ଉପରେ ଘାତ 3m minus 3। ଦେଖ ନା କୋଉଠି ଅଛି ପିଲାମାନେ? ବାସ୍, ଅପସନ୍ ଏ ରେ ଅଛି, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 17। ଦେଖ, କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା? କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା? ଯୋଉଠି ଏନ୍ ଏକ ବାହାରି ପାରିବ ମୂଲ୍ୟ ନାହିଁ। ଦେଖ ନା ପିଲାମାନେ, ଏଠି 5 ଉପରେ ଏନ୍ ଇକ୍ୱାଲ ଟୁ 100 ଦେଲା ନାଇଁ? ଆଚ୍ଛା, ଏଇ 5କୁ, 5 ଉପରେ ତ ଏନ୍ ରହିଲା, ଏଇ 100ଟାକୁ ଭାଙ୍ଗି ପାରିବେ କି 5ରେ? କେତେଟା 5 ଗୁଣିଲେ 100 ହବ କି? ହବ ନାହିଁ, ନାଇଁ। ତାହେଲେ ଆମେ ଏଠି କରିପାରିବା ନାହିଁ, ଏ କ୍ଷେତ୍ରରେ ଏଟା ହବ ନାହିଁ। ହେଲା, ଆକୁ ଆମେ କରିପାରିବା କି? ଦେଖ ନା ପିଲାମାନେ, ଯଦି ଆମେ ଭାଙ୍ଗିବା, ଫୋର ଅଛି ତ ଫୋର କୁ କେତେଟା ଫୋର ଗୁଣିଲେ ଆସିବ ଆମର କଣ ନା 1024 ଆସିବ। ବୁଝିହେଉଛି ନା ପିଲାମାନେ? କେତେଟା ଫୋର କୁ ଗୁଣ ଦେଖିବା। ଫୋର ଉପରେ ଏନ୍ ରହିଲା, ଇକ୍ୱାଲ ଏଠି କେତେଟା ଫୋର ଗୁଣିଲେ ନାଇଁ? ପାଞ୍ଚଟା ଫୋର ଗୁଣିଲେ ହେଲା। କେତେଟା ଫୋରକୁ? ପାଞ୍ଚଟା ଫୋରକୁ, ବାସ୍। ତା ମାନେ ଏଠି ଏନ୍ ମୂଲ୍ୟ କେତେ ପାଇଗଲେ? ଏନ୍ ମୂଲ୍ୟ ପାଇଗଲେ 5। 5 ପାଇଗଲେ ମାନେ ଏଟା କଣ ହବ? ଗଣନ ସଂଖ୍ୟା ହବ ନାଇଁ? ତାହେଲେ ଉତ୍ତର ହବ କଣ? ଅପସନ ବି। ଓକେ, ବାସ୍, ଯୋଉଠି ଏନ୍ ର ମୂଲ୍ୟ ବାହାରି ପାରିବ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କଣ କହିଲା? 64ର ଘାତ ହଉଛି 2 ବିଭକ୍ତ 3, ପରିମେୟ ସଂଖ୍ୟାରେ ପ୍ରକାଶ କରିବା ନାଇଁ? ଆଚ୍ଛା, ଆକୁ ପରିମେୟ ସଂଖ୍ୟାରେ ପ୍ରକାଶ କଲେ କଣ ହେବ? ଦେଖ କଣ ଅଛି ନା ଅଛି ଏଠି 64ର ଘାତ ହଉଛି 2 ବିଭକ୍ତ 3। ଆଚ୍ଛା, ଆକୁ ଯଦି ଭାଙ୍ଗିବା, କେତେଟା ଦୁଇକୁ ଗୁଣିଲେ 64 ହବ? ଦେଖ ନା, 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, ଦୁନେ 64, ଛଅଟା ନାଇଁ? ଆଚ୍ଛା, ତାପରେ କଣ ହବ? ଘାତଟା ଅଛି 2 ବିଭକ୍ତ 3, ବାସ୍। ତାହେଲେ 3 କେ 3, 3 ଦୁନେ 6, ତାହେଲେ 2 ରହିଲା, ଏ 2 2 ଗୁଣେ 4, 2 ଉପରେ ଘାତ କେତେ ହବ? 4। 2 ଉପରେ ଘାତ 4 ମାନେ 16 ହବ। ତା ମାନେ ଅପସନ କଣ ହବ? ସି ଆସିଯିବ ତମର ଉତ୍ତର, ନାଇଁ? କ୍ଲିୟର? ତାପରେ ଦେଖିବା ପ୍ରଶ୍ନ ନମ୍ବର 19, ସରି, 19, ହଁ, 19 କଣ କହିଛି? 16ର ଘାତ ହଉଛି 1.1 ବିଭକ୍ତ 4। ଆଚ୍ଛା, ଆକୁ ଯଦି ଆମେ କରିବା କଣ? ଦେଖ, 16କୁ 16 ରହିଲା, ଘାତ ଲେଖିବା, ଘାତଟା କେତେ ଆସିବ? 4 ଆଉ 1ଟା କଣ ମିଶ୍ର ଅଛି, ଏକା ଭଗ୍ନା କଣ ଅପବୃତ୍ତ କରିବା। 4 ଆଉ 1 ଗୁଣିଯିବ, 4 କେ 4, ତା ସହିତ 1 ମିଶିଯିବ, 5/4 ହେଲା ନାଇଁ? ତାପରେ ବର୍ତ୍ତମାନ ଦେଖିବା 2କୁ, ଏଠି 2ଟା ଭାଙ୍ଗିବା, 2କୁ 4 ଥର ଗୁଣିଲେ 16 ହବ, ତାହେଲେ 2 ଉପରେ ଘାତ କଣ ହବ? 4 ହବ। ତାହେଲେ 5 ବିଭକ୍ତ 4, ଇଏ 4 ଇଏ 4 କଟିଗଲା, ତାହେଲେ 2 ଉପରେ ଘାତ କେତେ ରହିଲା? 5 ହେଲା। 2 ଉପରେ 5 ରହିଲା ମାନେ କଣ ହବ? ଉତ୍ତର ବାହାରିବ କେତେ? 32 ନାଇଁ? 2କୁ 5 ଥର ଗୁଣିଲେ କେତେ ବାହାରିବ? 32 ବାହାରିବ। ଆଉ ଅପସନ ସି ହେଲା। ତାପରେ ଦେଖିବା ତମର ପିଲାମାନେ 20 ନମ୍ବର ହେଲା। ଆଚ୍ଛା ପିଲାମାନେ, 20 ନମ୍ବରଟା ମୁଁ ଆଉ କରିବି ନାହିଁ, କାରଣ 20 ନମ୍ବରଟା ରିପିଟ ହେଇଛି। ଆ ପୂର୍ବରୁ ମୁଁ କରିକି ଆସିଥିଲି 20 ନମ୍ବରଟା। କହିଦଉଛି କେତେ ନମ୍ବରରେ 20ଟା ଥିଲା। ତୋରଟା 12 ନମ୍ବରରେ ଥିଲା, ହେଲା। ଏଇଟା ହଉଛି 12 ନମ୍ବର ପ୍ରଶ୍ନଟା, ହେଲା। ସେଟା ଆଉ 20 ନମ୍ବର ବି ସେଟା ଦେଇଦେଇଛି। ଓକେ, ବାସ୍, ତେଣୁ ମୁଁ ଆଉ କରିବି ନାହିଁ, କାରଣ ସେଠି ଥରେ କରିଦେଇଛି। ତାପରେ ଆସ 21 ନମ୍ବର ହେଲା। 21 ନମ୍ବର କଣ ଦେଲା ପିଲାମାନେ ନା, ଏକ୍ସ ର ଘାତ ହଉଛି ଏ ମାଇନସ ବି ର ହୋଲ the power ଘାତ ହଉଛି a plus b into x the power b minus c whole the power b plus c, ପୁଣି x the power c minus a whole the power c plus a। ଆକୁ ଆମେ ସମାଧାନ କରିବା, ହେଲା। ଦେଖ କେମିତି କରିବା ନା, ଆଗେ ଦେଖ ପିଲାମାନେ, ଏଠି ଇକ୍ୱାଲ ଟୁ ଦେନି, ଦେଖ ଏକ୍ସ ରଖିଦେନି, ହେଲା।
ଆଗେ କ'ଣ କରିବା? ଘାତ ଦିଟା କ'ଣ ବାହାରକୁ ନେଇଯିବା। ଘାତୁଆ କ'ଣ ହବ ନା a minus b whole into କେତେ ହବ ନା ଏ ପ୍ଲସ୍ ବି, ଏଆ ତ ବାସ୍, ଇଣ୍ଟୁ ଠିକ ସେମିତି ଏଠି ସେମିତି କ'ଣ ହବ? ଏକ୍ସ ର ଘାତ କେତେ ହବ ନା b minus c whole into କ'ଣ ହବ ନା ବି ପ୍ଲସ୍ ସି। ଓକେ, ତାପରେ ହୋଲ୍ ଇଣ୍ଟୁ ସି ଉପରେ ଘାତ କେତେ ହବ ନା c minus a whole into କ'ଣ ହବ? C plus a. Okay, c plus a ହେଲା, ବାସ୍। ତାପରେ ବର୍ତ୍ତମାନ ଦେଖିବା କ'ଣ ନା ଏକ୍ସ କୁ ଏକ୍ସ ରହିଲା। ବର୍ତ୍ତମାନ ଦେଖ, a minus b, a plus b କାହାର ସୂତ୍ର? A square minus b square। ତାହେଲେ a square minus b square ନାଇଁ, ଇଣ୍ଟୁ ଠିକ ସେମିତି ଏଟା କ'ଣ ହବ? ଏକ୍ସ, ଏଟା ବି ସେମିତି ହବ କ'ଣ ନା b square minus c square ହେଲା, ଇଣ୍ଟୁ ସେମିତି ଏଟା ସେମିତି କ'ଣ ହବ ନା c square minus a square. Okay, ଓହୋ, ଏଟା ଏକ୍ସ ଟା ଛୁଆରେ, ଏଠି ମୁଁ ଭୁଲରେ ସି ଲେଖିଦେନି, ଏଟା ଏକ୍ସ ଟା, ଏଟା ଏକ୍ସ, ଏଇଟା ଏକ୍ସ ଟା ହେଲା। ଆଚ୍ଛା ପିଲାମାନେ ଦେଖ, ସମସ୍ତଙ୍କର ଆଧାର ସମାନ ଅଛି ଏବଂ ଗୁଣନ ଅଛି, ତାହେଲେ କ'ଣ ଘାତ ମିଶିଯିବ। ତାହେଲେ ଏକ୍ସ ରହିଲା, ତାହେଲେ କ'ଣ ହବ? A square minus b square, ତାପରେ ପ୍ଲସ୍ କ'ଣ ହବ ପୁଣି b square minus c square ହେଲା ଦ୍ୱିତୀୟରେ ଘାତ, ପୁଣି ପ୍ଲସ୍ ତୃତୀୟ ଘାତ କ'ଣ ହବ? C square minus a square. Okay, କ'ଣ ହବ ନା ଇଏ ମାଇନସ୍ ପ୍ଲସ୍, ଇଏ ମାଇନସ୍ ପ୍ଲସ୍, ଇଏ ମାଇନସ୍, ଇଏ ପ୍ଲସ୍ କଟିଗଲା। ତାହେଲେ କେତେ ବାହାରିଲା ନା ଏକ୍ସ ଉପରେ ଘାତ ବାହାରିଲା 0, ତା ମାନେ ଏଟା 1। ଏକ୍ସ ଉପରେ ଘାତ 0 ବାହାରିଲା ମାନେ ଏଟା 1, ତାହେଲେ ଅପସନ ଡି। ଦେଖ ନା ଉତ୍ତର ହବ ଅପସନ ଡି ନା? ହଁ, ଅପସନ ଡି ହେଇଗଲା, କ୍ଲିୟର? ବାସ୍, ତାପରେ ଆମେ ପିଲାମାନେ ଏଇନା ବର୍ତ୍ତମାନ ଦେଖିବା 22 ନମ୍ବର ହେଲା। 22 ନମ୍ବର ଠିକ ସେଇଭଳିଆ କିଛି ହବନି, ସାଙ୍ଗେ ସାଙ୍ଗେ ହେଇଯିବ ହେଲା। ଦେଖ ପିଲାମାନେ, 22 ନମ୍ବର ଆଗେ ଆମେ ହର ଆଗ ଇଏ କରିବା ହେଲା। କ'ଣ କରିବା ଦେଖ ଆଗେ ପିଲାମାନେ, ନା ଏଠି ଇକ୍ୱାଲ ଟୁ କ'ଣ ଦେବା ନା 1 ବାଇ କେତେ ହବ ନା ଏଠି ରହିଲା 1 ପ୍ଲସ୍ ହେଲା, ଏଇଟା ଯୋଉ କ'ଣ ଏକ୍ସ ଉପରେ ଘାତ ଅଛି କେତେ? ବି ମାଇନସ୍ ଏ, ତା ମାନେ ଆକୁ ଲେଖିପାରିବା କେମିତି? ଏକ୍ସ ର ଘାତ ବି ବାଇ ଏକ୍ସ ର ଘାତ କ'ଣ ଏ ହବ ନାଇଁ? ହର ନଥିଲେ ବିୟୋଗ ହୁଏ, ଉପରେ ହର ବିୟୋଗ ଅଛି ମାନେ କ'ଣ ନାଇଁ, ଆମର ଘାତରେ ବିୟୋଗ ଅଛି ମାନେ ଏଇଠି କ'ଣ ହବ ନା ଭରଣ ହବ ନାଇଁ? ଆଚ୍ଛା, ତାପରେ ଯୁକ୍ତ କ'ଣ ହବ ନା ଏକ୍ସ ର ସେମିତି କ'ଣ ହବ? ଏକ୍ସ, ସରି, ଏକ୍ସ ଦୁଇ ପାୱାର ସେମିତି ସି ବାଇ ଏକ୍ସ ଦୁଇ ପାୱାର ଏ ହବ। ଓକେ, ଆଚ୍ଛା, ତାପରେ ରହିଲା ପ୍ଲସ୍ 1 ବାଇ ଠିକ ସେମିତି ଏଠି 1 ରହିଲା, ପ୍ଲସ୍ ଠିକ ସେମିତି ଉପରେ ରହିବ କ'ଣ x the power a by b, sorry, ଏଟା ଏକ୍ସ the power ବି ହେଲା। ତାପରେ ପ୍ଲସ୍ କ'ଣ ଆସିବ ସେମିତି x the power c, x the power c by x the power b ଆସିଗଲା। ତାପରେ ପ୍ଲସ୍ ଠିକ ସେମିତି ଆସିବ କ'ଣ ନା 1 ବାଇ, ସରି, 1 ବାଇ କ'ଣ ଆସିବ ନା 1 ରହିଲା, ପ୍ଲସ୍ ଏ ସେମିତି x the power a by x the power c plus x the power b by କ'ଣ ଆସିବ ନା x the power c। Okay, ବାସ୍। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ ନା ଏଇ କ'ଣ ହର ଗାର ଲସାଗୁ ନେଇଯିବା ଏଇ ଗାର ହେଲା। କ'ଣ ହବ ନା ଦେଖ, ଯଦି ଆମେ ଏଠି ଲସାଗୁ ନବା ଏମିତି କ'ଣ ହେଇଯିବ? ଏକ୍ସ the power ଏ ଆସିଗଲା, ଆସିଗଲା ନା ପିଲାମାନେ? ହେଲା। ତାପରେ ତାହେଲେ ଉପରେ ଏଠି କ'ଣ ଗୁଣିଯିବ ଏଠି ନା ଏକ୍ସ the power ହେଲା। ଏକାଥର ଛୁଆ ମୁଁ ଦେଖ କରିଦଉଛି ହେଲା। ଏଇଠି ହର କ'ଣ ହର ଆସିବ କ'ଣ ଏକ୍ସ the power ଏ ଆସିବ ହେଲା। ଆଚ୍ଛା, ତାହେଲେ ସେଇଟା କ'ଣ ହବ? ଉପରେ ଯାଇକି ଏ ସହିତ ଗୁଣିଯିବ, 1 ସହିତ ଗୁଣିଯିବ। ତାହେଲେ ଏଇ ଉପରେ ହେଇଯିବ କ'ଣ ଏକ୍ସ the power କେତେ ହେଇଯିବ ହେଲା? ସେଇ ଉପରେ କ'ଣ ହେଇଯିବ ନା ଉପରେ ହେଇଯିବ କ'ଣ ଏକ୍ସ the power ଏ ହେଲା, ବାଇ ତଳେ କ'ଣ ହେଇଯିବ ନା x the, sorry, x the power a plus x the power b plus x the power c। Okay, ଠିକ ସେମିତି ଏଠି ସେମିତି କ'ଣ ତଳେ କ'ଣ ଅଛି? ଏକ୍ସ ଦୁଇ ପାୱାର ବି ଅଛି। ତାର ଲସାଗୁ ନେଲେ ଏକ୍ସ ଦୁଇ ପାୱାର ବି ହେଇଯିବ, ଉପରେ ଯାଇକି ୱାନ୍ ସହିତ ଗୁଣିଯିବ। ଏକ୍ସ ଦୁଇ ପାୱାର ବି ବାଇ ଏଠି ସେମିତି ଏକ୍ସ ଦୁଇ ପାୱାର ବି ହେଲା, ପ୍ଲସ୍ ଏକ୍ସ ଦୁଇ ପାୱାର ଏ ଆସିବ କ'ଣ ନା ପ୍ଲସ୍ ଏକ୍ସ ଦୁଇ ପାୱାର ସି। ଓକେ, ସେମିତି ଏଇ ଉପରେ ସେମିତି ଆସିବ କ'ଣ? ଏକ୍ସ ଦୁଇ ପାୱାର ସି ବାଇ କ'ଣ ଆସିବ ନା ଏକ୍ସ ଦୁଇ ପାୱାର ସି ପ୍ଲସ୍ ଏକ୍ସ ଦୁଇ ପାୱାର ଏ ହେଲା, ତାପରେ ଆସିବ ପ୍ଲସ୍ ଏକ୍ସ ଦୁଇ ପାୱାର ବି ହେଇଗଲା। ଆଚ୍ଛା, ତାପରେ ଯଦି ଆମେ ଏଠି ସମ୍ପୂର୍ଣ୍ଣ ଲସାଗୁ ନେଇଯିବା, ହେଲା, ସମୁଦାୟର ଲସାଗୁ ନେଇଯିବା, କ'ଣ ଆସିଯିବ ଏଠି ନା ଲସାଗୁ ଆସିଯିବ, ସରି, ଏକ୍ସ ଦୁଇ ପାୱାର a plus x ଦୁଇ ପାୱାର ବି ପ୍ଲସ୍ ଏକ୍ସ ଦୁଇ ପାୱାର ସି ଆସିଯିବ ନା? ତାମାନେ ଲବ କ'ଣ ମିଶିଯିବ। ଲବରେ କ'ଣ ଅଛି ଦେଖ, ଏକ୍ସ ଦୁଇ ପାୱାର ଏ ଅଛି, ତାପରେ ଏଠି କ'ଣ ଏକ୍ସ ଦୁଇ ପାୱାର ବି ଅଛି, ତାପରେ ଏକ୍ସ ଦୁଇ ପାୱାର କ'ଣ ଅଛି? ସି ଅଛି। ଦେଖ ନା, ଲବ ହର ସମାନ ହେଇଗଲା ନାହିଁ? ସମାନ ମାନେ ୱାନ୍ ହେଇଯିବ। ହେଲା, ଦେଖିବା ଅପସନରେ ଅଛି ନା ନାହିଁ। ଅପସନ ବି ହଉଛି ଉତ୍ତର। ଓକେ, କ୍ଲିୟର? ବାସ୍। ତାପରେ ପିଲାମାନେ ଦେଖିବା କ'ଣ କହିଛି 23 ନମ୍ବର। ହେଲା, ଦେଖ 23 ନମ୍ବରଟା ପିଲାମାନେ କ'ଣ ଦେଲା ଦେଖ ନା 3 the power x, 9 the power y ହେଲା, ତାପରେ ଦେଲା କ'ଣ ଆମର 27 ଉପରେ ଘାତ ଦେଲା ଜେଡ୍। ତାପରେ କହିଛି କ'ଣ 1 by 2x plus 1 by 4y plus 1 by 6z equal to 7 by 2 ହେଲେ ଜେଡ୍ ର ମୂଲ୍ୟ କେତେ ସେ କହିଛି ନାଇଁ। ଆଚ୍ଛା, ଆଗେ ଆମେ କ'ଣ କରିବା ପିଲାମାନେ, ଏଇ ଯୋଉ ଉପରଟାକୁ ଏଠି କ'ଣ ଦେଇଛି? 3 ଉପରେ ଘାତ ଦେଇଛି କେତେ ନା ଏକ୍ସ, 3 ଉପରେ ଘାତ ଦେଇଛି ଏକ୍ସ ଇକ୍ୱାଲ ଟୁ, ତାପରେ କ'ଣ ହେଇଛି ଏଠି 3 ଉପରେ ଘାତ ଦେଇଛି କ'ଣ 9, 9 ଦେଇଛି, ତାହେଲେ 3 ଉପରେ ଘାତ କେତେ କରିପାରିବା? 3 ର ସ୍କୋୟାର କରିପାରିବା ନାଇଁ? ତାହେଲେ 3 ର ସ୍କୋୟାର କରିପାରିବା, ତାପରେ ତାର କ'ଣ କରିବା? ହୋଲ ୱାଇ କରିପାରିବା। ତାପରେ ଇକ୍ୱାଲ ଟୁ ସେମିତି ଏଠି 3 ରେ 3 କୁ 3 ଥର ଗୁଣିଲେ 27, ତାହେଲେ 3 ର କ୍ୟୁ ହବ ର ଜେଡ୍ ହବ, ଏ ହବ ତ ବାସ୍। ତାପରେ କ'ଣ ହବ ଦେଖ ନା 3x କୁ 3x ରହିଲା, ଇକ୍ୱାଲ ଟୁ 3 ରହିଲା, 2 ଆଉ y ଗୁଣିଗଲେ କ'ଣ ହବ ନା 2y ହେଇଯିବ। ତାପରେ ଇକ୍ୱାଲ ଟୁ 3 ରହିଲା, 3 ଆଉ ଜେଡ୍ ଗୁଣିଲେ କ'ଣ ହବ? 3z ହେଇଗଲା ନାଇଁ? ଦେଖ ପିଲାମାନେ, ଆଧାର ସମସ୍ତଙ୍କର ସମାନ ଆଉ ମଝିରେ ଇକ୍ୱାଲ ଟୁ ଚିହ୍ନ ଅଛି, ତାହେଲେ ହର ସମସ୍ତଙ୍କର ସମାନ ହବ। ତା ମାନେ ଆମେ ଏଠି ପାଇଗଲେ x equal to 2y equal to 3z। ବୁଝିହେଲା? ବାସ୍, ଆକୁ ଆମେ ଏଠି ସେଭଳିଆ ପ୍ରୟୋଗ କରିଦେବା ଏଠି। ହେଲା, ଦେଖ କ'ଣ ଅଛି ନା ଫାଷ୍ଟ ଦେଖ ଏଠି ଅଛି ଇକ୍ୱାଲ ଟୁ 1 by 2x ଅଛି ନାଇଁ? ଆଚ୍ଛା, 2 କୁ 2 ରହିଲା, ତାହେଲେ ଏଇ x ଜାଗାରେ କେତେ ବସେଇ ପାରିବା? 2y। ଆଚ୍ଛା, z ଦରକାର, z ମାଗିଛି ମାନେ z ବସେଇ ଦିଅ, ତାହେଲେ 3z ବସେଇଦେନି। ଓକେ, ପ୍ଲସ୍ ସେମିତି 1 ବାଇ 4y ଅଛି, 4y ଅଛି, 4y କେମିତି ଭାଙ୍ଗିବା ଯଦି 2 ଇଣ୍ଟୁ 2y ହେଇପାରିବ ନାହିଁ? ଏମିତି ହେଇପାରିବ। ତାହେଲେ ସେଇ 2y ଜାଗାରେ ଆମେ କେତେ ଲେଖିପାରିବା? 3z ଲେଖିପାରିବା, ଲେଖିପାରିବା ନାହିଁ? ତାହେଲେ ତା ଜାଗାରେ ଆମେ କ'ଣ ଲେଖିପାରିବା? 3z plus ସେମିତି 1 ବାଇ 6z କୁ 6z ରହିଲା, ଇକ୍ୱାଲ ଟୁ କେତେ ଅଛି? ଟିକେ ଆକୁ ଟିକେ ବଡ଼ କରି ଦେନି, ଧରିଲାନି। ରହିଲା ପ୍ଲସ୍ 1 ବାଇ କେତେ ହବ? 6z ହେଲା, ଇକ୍ୱାଲ ଟୁ କେତେ ଆସିବ ନା 7/2 ହେଇଗଲା। ବାସ୍, ତ ଆମେ ଏହା ଦେଖିବା ପିଲାମାନେ, ଦେଖ ସମସ୍ତଙ୍କର ହର ଦେଖ, ଏଠି ଗୁଣ ଦେଲେ କ'ଣ 3 ଦିନେ 6 ଜେଡ୍ ହବ ନାଇଁ? ଏଠି ବି 3 ଦିନେ 6 ଜେଡ୍ ହବ, ଏଠି ବି ଗୁଣ ଦେଲେ 3 ଦିନେ 6 ଜେଡ୍ ହବ। ତେଣୁ ହର ହେଇଗଲା 6z। ଲବ ଆକ ମିଶିଯିବ, ଲବ ଆକ ମିଶିଗଲେ କ'ଣ ହେଇଯିବ ନା ଏଠି 1 1 1 ମିଶିଗଲେ କେତେ ହବ? 3 ହେଇଯିବ ନାଇଁ? ତାହେଲେ ଆମେ ପାଇଗଲେ ଏଠି କ'ଣ ପାଇଗଲେ ଆମେ ଏଠି 3 by 6z equal to 7/2 ଏହା ହେଲା। ଆଚ୍ଛା, ବର୍ତ୍ତମାନ ଦେଖ ଆକୁ ଯଦି କାଟିବା ବି 3 କେ 3, ଇଏ 3 ଦୁନେ 6, ତାହେଲେ ଆଉ ଟିକେ ପାଇଗଲେ ସିମ୍ପ୍ଲିଫାଇ କରି କ'ଣ ପାଇଲେ? 1 ବାଇ 2z ହେଲା। ଆଚ୍ଛା, ଆକୁ ନ କରିକି ଏମିତି କରିଦିଅ, ଆକୁ ଆମେ 7/2 ଆକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦେ, କାମ ଛିଡ଼ିଯିବ। ହେଲା, ତାହେଲେ କ'ଣ ହବ? 6 ଜେଡ୍ ସହିତ କେତେ? 7 ଗୁଣିବ ନାଇଁ, ଆଉ 3 ସହିତ 2 ଗୁଣିବ। ଓକେ, ବାସ୍। ବର୍ତ୍ତମାନ ଆମେ ଦେଖିବା, ହେଲା ପିଲାମାନେ, କ'ଣ ଦେଖ, ଇଏ 6 କୁ ଇଏ 3 ଦୁନେ 6 କଟିଗଲା, ତାହେଲେ ଆଉ କେତେ? 1 ରହିଲା ନାଇଁ? ତାହେଲେ ଜେଡ୍ ଇକ୍ୱାଲ ଟୁ କ'ଣ ହବ? ଏପଟର 1 ଅଛି, ଜେଡ୍ଟା ଗୁଣିବ, ଏପଟ ଗଲେ ହରଣ ହବ, 7 ହେଇଗଲା। ତାହେଲେ ଜେଡ୍ ର ମୂଲ୍ୟ 1/7 ହେଲା। ଦେଖିବା ଅପସନରେ ଅଛି କି ନାହିଁ। ବାସ୍, ଅପସନ ଏ। ଓକେ ପିଲାମାନେ, କ୍ଲିୟର? ତାପରେ ଦେଖ, ପ୍ରଶ୍ନ ନମ୍ବର 24 କ'ଣ କହିଛି ଦେଖ। ଆଚ୍ଛା ପିଲାମାନେ, 24 ନମ୍ବରଟା ଗୋଟେ କରିକି ଆଇଲେ ନା କ'ଣ ଆମେ ଆ ପୂର୍ବରୁ? ହେଁ, ମୁଁ ତମମାନଙ୍କୁ କହିଦଉଛି, ହେଲା। ଏଇଟା ଆଉ କରିବାନି, ଏଇଟା ଅଲରେଡି ଆମେ କରିକି ଆସିଲେ ଇଆଡୁ କୁଆଡୁ ଗୋଟେ, ହେଲା। ଏଇଟା ଥିଲା ଏଇଠି ଆମର। ହଁ, ଏଇଟା ହଉଛି, ସରି, ନାଇଁ ରେ, ନାହିଁ ବୋଧେ, ନାଇଁ, ନା ନା ନା, ଏଇଟା କରିନେ। ହଉ, ଠିକ ଅଛି, କରିଦଉଛି, ହେଲା। ଦେଖ ପିଲାମାନେ, କ'ଣ ଅଛି ନା ଏଟା ତମର ରହିଲା 101 ବାଇ କେତେ? 216 ନାଇଁ? 1 ବାଇ 216 ରହିଲା ର ଘାତ ରହିଲା କେତେ? -4/3 ହରଣ 1 ବାଇ 27 ରହିଲା ନାଇଁ, ତାର ଘାତ ରହିଲା କେତେ ନା -8/3। ଆକୁ ଆମେ ସମାଧାନ କରିକି ତାର ମୂଲ୍ୟ ଆମେ ବାହାର କରିବା। ଓକେ, ଆସ ତାହେଲେ ଆଗେ ଆମେ ଫାଷ୍ଟ କ'ଣ କରିବା? ଲବ ଆଉ ହରକୁ ଅଦଳ ବଦଳ କରିଦେବା। କରିଦେଲେ କ'ଣ ହବ ନା ଏଟା 216 ବାଇ 1, ତଳେ 1 ର ମୂଲ୍ୟ ଆବଶ୍ୟକ ନାହିଁ, ତାହେଲେ ଆଉ ଲେଖିବାର ଆବଶ୍ୟକ ନାହିଁ। ଏତିକି ହେଲେ ଘାତରେ କ'ଣ ହବ? ଯଦି ଆମେ ଏଇଟାକୁ ଲବଟାକୁ ହର, ହରକୁ ଲବ କରିଦେବା, ତାମାନେ ଘାତରେ ମାଇନାସଟା ପ୍ଲସ୍ ହେଇଯିବ। ତାହେଲେ ଏଠି କ'ଣ ହେଇଗଲା ନା 4/3 ହେଇଗଲା। ସେମିତି ହରଣକୁ ହରଣ ରହିଲା ନାଇଁ? ସେମିତି ଏଇଟା କ'ଣ ହବ? ଉଲ୍ଟେ ଦେଲେ 27 ହେଇଗଲା। 27 ବାଇ 1 ମାନେ ଖାଲି 27 ହେଲା। ସେଟା ଏମିତି କରିଦେଲେ କ'ଣ ହବ ନା 8/3 ହେଇଗଲା, ହେଲା। ପ୍ଲସ୍ ଆଗ ହଟିଯିବ। ଆଚ୍ଛା, ତାପରେ ଦେଖିବା, 6କୁ ଯଦି ଆମେ ତିନି ଥର ଗୁଣିବା କେତେ? 216 ହବ। ବାସ୍, ସେଥିରେ କ'ଣ ହେଲା? ଇଣ୍ଟୁ କେତେ? 4/3, ହରଣକୁ ହରଣ ରହିଲା। ସେମିତି ଯଦି ଆମେ ଦେଖିବା, 3କୁ ତିନି ଥର ଗୁଣିଲେ କେତେ ହବ? 27 ହବ, ଇଣ୍ଟୁ 8/3 ରହିଲା। ବର୍ତ୍ତମାନ ଦେଖ, ଇଏ 3କୁ ଇଏ 3 କଟିଗଲା, ଇଏ 3କୁ ଇଏ 3 କଟିଗଲା। ତାମାନେ ଆମେ ପାଇଲେ ଏଠି 6ର ଘାତ 4 ହରଣ 3ର ଘାତ 8। ଓକେ, ବାସ୍। ବର୍ତ୍ତମାନ ଆମେ ଦେଖିବା, କ'ଣ ଦେଖିବା ନା ଯଦି ଆମେ 6କୁ ଚାରିଥର ଗୁଣିବା ନାଇଁ, କେତେ ଆସିବ ରେ? ନା 636 ହେଲା। ଏମିତି ନ କରି ଡାଇରେକ୍ଟ ଏମିତି କରିଦିଅ। କ'ଣ ହବ ନା 6 ଏମିତି କଲେ ସୁବିଧା ହବ। 6 ଗୁଣନ 6 ଗୁଣନ 6 ଗୁଣନ 6 ହେଲା। ଆଚ୍ଛା, ହରଣ ଅଛି ମାନେ ବିଭକ୍ତ। ତାପରେ କ'ଣ ହବ? 8ଟା 3 ଅଛି, ତାହେଲେ 1, 2, 3, 4, 5, 6, 7 ହେଲା। ଆଉ ଗୋଟେ ଏପଟ କରିଦଉଛି, 7ରେ ଗୋଟେ 8 ହେଇଗଲାନି? 8ଟା, ବାସ୍, 8ଟା ହେଇଗଲା ତ। 3, 3, 6, 7, 8, ବାସ୍ ହେଇଗଲା। କାଟିବା, 3 କେ 3, 3 ଦୁନେ 6, କଟିଗଲା। ପୁଣି ଏଠି କାଟିଦେବା, କ'ଣ 2 କେ, ସରି, ଆଉ 2 କଟିବନି, ଛାଡ଼। ପୁଣି 3 କେ 3, ପୁଣି 3 ଦୁନେ 6, ପୁଣି 3 କେ 3, 3 ଦୁନେ 6, ପୁଣି 3 କେ 3, 3 ଦୁନେ 6 ହେଇଗଲା। ଆଚ୍ଛା, ତା ମାନେ ଦେଖ ଏଠି ପିଲାମାନେ, ଦେଖ ଏଠି 2 କେତେ ରହିଲା ନା 1, 2, 3, 4ଟା 2 ହେଲା। 4ଟା 2 ମାନେ କେତେ ହବ? 2 ଦୁନେ 4, ଦୁନେ 8, ଦୁନେ 16, ଗୁଣି ଦେଲେ କେତେ ହେଇଗଲା? 16। 16 ବିଭକ୍ତ ହେଲା। ଆଚ୍ଛା, ଏଠି ତଳକୁ ଲେଖି ଦଉଛି। ତାର କ'ଣ ହବ ନା 16 ବିଭକ୍ତ କେତେ ଆସିବ ନା ଏଠି 3କୁ 4 ଥର ଗୁଣିବା, 3 କ'ଣ ହବ? 81, 81 ହେବ। ତାହେଲେ 16 ବିଭକ୍ତ 81 ଦେଖ ନା କୋଉଠି ଅଛି ପିଲାମାନେ? ଏଟା ହବ ଅପସନ ବି ରେ ଅଛି। ଅଛି ନା ନାହିଁ ପିଲାମାନେ? କ୍ଲିୟର ହେଲା? ବାସ୍। ତାପରେ ପିଲାମାନେ ଆମେ ଦେଖିବା 25 ନମ୍ବର। ଦେଖ ପିଲାମାନେ, 25 ନମ୍ବରଟା ଦେଖ ଦେଇଛି, କରିଦେବା ହେଲା। 25 ନମ୍ବରଟା ଟିକେ ଅଲଗା ଦେଇଛି ହେଲା। କଣ ଦେଇଛି ଦେଖ, √3 ଦେଇଛି, ହେଲା। ତାହେଲେ ଆମେ ଆକୁ ଲେଖିପାରିବା କେମିତି ନା 3 ଉପରେ ଘାତ କେତେ ଲେଖିପାରିବା ନା 1/2, ହେଲା, ଇଣ୍ଟୁ ତାପରେ √3ର ଘନ, 3ର ଘନମୂଳ ବାହାର କରିଛି, ତାହେଲେ 3 ଉପରେ ଘାତ 1 ବିଭକ୍ତ 3 ଏମିତି ଲେଖିପାରିବା। ଠିକ ସେମିତି ଏଠି 3 ଉପରେ କେତେ? 1 ବିଭକ୍ତ 6 ଲେଖିପାରିବା, ହେଲା। ବାସ୍, ତାପରେ ଘାତ ଆଧାର ରହିଲା 3, ଘାତ କ'ଣ ହେଇଯିବ? ମିଶିଯିବ। 1/2 plus 1/3 plus 1 by sorry 1/6। Okay, ବାସ୍, ଆଧାର ରହିଲା 3, ସମସ୍ତଙ୍କର ଲସାଗୁ ନେଲେ 6 ହବ ନାଇଁ? ତାହେଲେ ଏଠି କ'ଣ 3, ଏଠି 2 ଗୁଣିଲା, ଏଠି 1 ଗୁଣିଲା, ହେଇଗଲା। ତାହେଲେ 3ର ଘାତ କେତେ ହେଇଯିବ? 6 ବିଭକ୍ତ 6 ହେଇଯିବ। 6 6 କଟିଗଲେ 3ର ଘାତ 1 ହେଇଯିବ। 3ର ଘାତ 1 ମାନେ ସେଇ 3, ଅପସନ ଡି। ଓକେ ପିଲାମାନେ, କ୍ଲିୟର? ବୁଝି ହଉଛି? ଚାଲ, ତାପରେ ନେକ୍ସଟ ଦେଖ କ'ଣ ନା 243 ଦେଇଛି, ହେଲା। 243 ବାଇ 1024 ର ଘାତ ଦେଇଛି କେତେ? -2/5। ଆକୁ ଆମେ କରିବା। ଆଚ୍ଛା, ଆଗେ ଘାତରେ କ'ଣ, ଘାତରେ ମାଇନାସ ହଟେଇବାକୁ ହେଲେ ତାର ହରଟାକୁ ଲବ କରିଦବା, ଲବଟାକୁ ହର କରିଦବା, ଉଲଟେଇ ଦବା। ତାହେଲେ ଆକୁ ଆମେ କ'ଣ କରିବା ନା 1024 ହେଲା, 1024 ବିଭକ୍ତ 243 ର କ'ଣ ହେଇଯିବ? 2 ବିଭକ୍ତ 5, ହେଲା। ଖାଲି ମାଇନାସଟା ପ୍ଲସ୍ ହେଇଗଲା। ଓକେ, ବାସ୍। ବର୍ତ୍ତମାନ ଆମେ ଦେଖିବା, ହେଲା, କାହାକୁ କେତେଥର ଗୁଣିଲେ ଆସିବ କ'ଣ 1024 ନାଇଁ? 1024 କ'ଣ ଆସିବ ରେ ପିଲାମାନେ? ନା ଏଇଟା ତମର ଆସିବ 4କୁ ଗୁଣିଲେ ବୋଧେ ନାଇଁ? 4 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣନ 4, 4କୁ 5 ଥର ଗୁଣିଲେ ଆସିବ ତୋର 1024, ହେଲା। ମାନେ 4କୁ 5 ଥର ଗୁଣିଲେ ଆସୁଛି 1024, ହେଲା, ବିଭକ୍ତ। ସେମିତି ଏଠି କ'ଣ ଅଛି? ଏଟା ଅଛି 243 ନାଇଁ? 243 ମାନେ 3 ଗୁଣିତେ ପଡିବ। 3କୁ 5 ଥର, 3କୁ 5 ଥର ଗୁଣିଲେ ଆସିବ, ହେଲା। ବାସ୍, ର ଏତି ହଲ୍ ଘାତ କେତେ ଅଛି? 2 ବିଭକ୍ତ 5। ଆଚ୍ଛା, ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇ କ'ଣ କରିବା ନା 4 ବିଭକ୍ତ 3 କରିଦେଲେ, ତାର ଘାତକୁ କମନ ନେଇଗଲେ ବାହାରକୁ, ଇଣ୍ଟୁ ଏଠି ଘାତ ଥିଲା 2 ବିଭକ୍ତ 5, ତାହେଲେ ଇଏ 5 ଇଏ 5 କଟିଗଲା ନାଇଁ? ତାହେଲେ କେତେ ଆସିଗଲା? 4/3 ର ସ୍କୋୟାର, ହେଲା। ତାହେଲେ କ'ଣ ହବ? 4ର ବର୍ଗ 16 ବିଭକ୍ତ 3ର ବର୍ଗ 9, 16/9, ଅପସନ ଏ ହବ ଉତ୍ତର। ଓକେ ପିଲାମାନେ, କ୍ଲିୟର? କ୍ଲିୟର ତ? ମତେ ଟିକେ କମେଣ୍ଟ ବକ୍ସରେ ଜଣେଇ ଦିଅ, ବୁଝିପାରିଲ କି ନାହିଁ, କ୍ଲିୟର ହେଲ କି ନାହିଁ? ହେଇଗଲା? ହେଇଗଲା ତ? କମେଣ୍ଟ ବକ୍ସରେ ଜଣେଇ ଦିଅ, ଜଣେଇ ଦିଅ, ଜଣେଇ ଦିଅ। ହେଇଗଲା? ଚଲ, ତାପରେ ଦେଖିବା ପ୍ରଶ୍ନ ନମ୍ବର 27, ହେଲା। ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 27 ଦେଲା କଣ? X the power a by x the power b ର whole the power a plus b minus c into x the power b by x the power c whole the power b plus c minus a into x the power c by x the power a whole the power c plus a minus b କହିଛି ଇକ୍ୱାଲ ଟୁ କେତେ ହବ ନାଇଁ? ଆଚ୍ଛା ଦେଖ, ଏଟା ଜଣା ପଡୁଛି 1 ବାହାରିବ, କିନ୍ତୁ କେମିତି ହେଲା ଟିକେ ଆମେ କରିଦେବା। ଆସ, ଇକ୍ୱାଲ ଟୁ ହେଲା, ବାସ୍। କଣ ଦେଖ ପିଲାମାନେ ନା ଆଗେ ଏଇଟା ଦେଖିବା, ଯୋଉ ଭିତରେ ଅଛି x the power a ଆଉ x the power b। ତାହେଲେ ଆମେ କଣ କରିବା? ଏଠି ଆଧାର x ରଖିବା, ହରଣ ଅଛି ମାନେ ଘାତ ଦ୍ୱାରା କଣ ବିୟୋଗ ହବ, ମାନେ a minus b ଏଇଟା ହେଲା। ହୋଲ ଇଣ୍ଟୁ ଏଠି ଥିଲା କେତେ ନା a plus b minus c। Okay, ତାପରେ ଇଣ୍ଟୁ ଠିକ ସେମିତି ଆଧାର ରହିଲା କଣ x, ତାହେଲେ ଉପରେ କଣ ଅଛି ଏଇଟା ଦେଖିବା ଯଦି ଘାତ b ଅଛି ଆଉ ଗୋଟେ c ଅଛି, ତାହେଲେ କଣ ହବ ନା b minus c। Okay, ତାପରେ ଆସିବ କଣ ନା b plus c minus a, ତାପରେ ଇଣ୍ଟୁ, ତାପରେ ଦେଖିବା x କଣ ଆସିବ, ତାପରେ ଆସିବ କଣ ଏଠି c minus a ସେମିତି ଆସିଯିବ, ହେଲା। ତାପରେ ଏଠି ଆସିଯିବ କଣ ନା c plus c plus a minus b।
ଓକେ, ଏତିକି ହେଲା ବାସ୍। ତାପରେ ଆମେ କ'ଣ କରିବା ନା, ଦେଖ ପିଲାମାନେ, ଏକ୍ସ କୁ ଏକ୍ସ ରହିଲା, ହେଲା। ବର୍ତ୍ତମାନ ଦେଖ, ଏଇଟା କାହାର ସୂତ୍ର? A minus b, a plus b minus c, ନାଇଁ? ଏଇଟା ପିଲାମାନେ କାହାର ସୂତ୍ର ଅଛି କି? ଟିକେ ଲକ୍ଷ୍ୟ କର ନା, ସୂତ୍ର କାରି ହବ କି? ହବନି ନା? ମାନେ ଡାଇରେକ୍ଟ ଗୁଣି ଦିଆଯିବ ଆଉ ନାଇଁ। ଆଚ୍ଛା, ଦେଖିବ ଏଇଟା ପିଲାମାନେ, ଗୁଣି ଦେଲେ ଏ ଆଉ ଏ ଗୁଣିଲେ କଣ ହେଇଯିବ? ଏ ସ୍କୋୟାର ହେଇଯିବ, ନାଇଁ? ସେମିତି ଏ ଆଉ ବି ଗୁଣିଲେ କଣ ହେଇଯିବ? ଏ ବି ହବ, ନାଇଁ? ଏ ବି ହବ। ତାପରେ ଠିକ ସେମିତି କଣ ହବ ନା, ଏ ଆଉ ସି ଗୁଣିଲେ କଣ ହବ? ଏମିତି ମାଇନାସ ଏ ସି ହବ। ଓକେ, ତାପରେ ଠିକ ସେମିତି ଇଏ ବି ଆଉ ମାଇନାସ ବି ଆଉ ଏ ଗୁଣିଲେ କଣ ହବ? ଏମିତି ମାଇନାସ ଏ ବି ଆସିବ, ନାଇଁ? ପୁଣି ମାଇନାସ ବି ଆଉ ବି ଗୁଣିଲେ କଣ ଆସିବ ନା, ମାଇନାସ ବି ସ୍କୋୟାର। ଓକେ, ତାପରେ ଆସିବ ସେମିତି କଣ ନା, ମାଇନାସ ବି ଆଉ ସି ଗୁଣିଲେ କଣ ହେଇଯିବ? Minus minus plus B C. ଏମିତି ଗୁଣିବ, ତାପରଟା ବି ସେମିତି ଗୁଣିବ। ଦେଖିବ, ସବୁ ଗୁଣି ଗୁଣା ସାରିଲା ପରେ ଲାଷ୍ଟକୁ ଦେଖିବ 1 ହିଁ ବାହାରିବ, ହେଲା। ଆକୁ ଏଇଭଳିଆ ସମାଧାନ କରିବ, ହେଲା। ଏଇଠି ପିଲାମାନେ ମୋର ଧରିବନି, ସେଥିପାଇଁ ମୁଁ ଆଉ କରିପାରୁନି। ତୁମେ ଏମିତି କଲେ ତମର ଆସିଯିବ କଣ ନା, ତମର ଆସିଯିବ ସେମିତି 1 ଆସିବ। କେତେ ଆସିବ ରେ ପିଲାମାନେ? ନା 1 ଆସିବ, ହେଲା। ବାସ୍, ହେଲା। ଆକୁ ଯଦି ପିଲାମାନେ ଯଦି ନ କରିପାରିବ, ମତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇଦବ ଯେ 27 ନମ୍ବରଟା ସାର୍ ଆସିଲାନି, ଆଉ ଥରେ କରିଦିଅନ୍ତୁ, ମାନେ ମୁଁ ଆଉ ଗୋଟେ ଭିଡିଓରେ ତାକୁ ନହେଲେ କରେଇଦେବି, ହେଲା। ଟିକେ ଏଟା ଟିକେ ଧରିବନି ସ୍କ୍ରିନ୍ ଉପରେ, ମୁଁ ଖାତା କଲମରେ କରି ନହେଲେ ଦେଖେଇଦେବି, ହେଲା। ଯଦି ମତେ କମେଣ୍ଟ କରିବ ତାପରେ କରିବି, ନହେଲେ ନାଇଁ କରିବିନି, ହେଲା। ଆଚ୍ଛା, ତାପରେ ଦେଖିବା 28 ନମ୍ବର। 28 ନମ୍ବର କଣ କହିଲା ପିଲାମାନେ ଦେଖ ନା, 3 the power x equal to 4 the power y equal to 12 the power minus x minus z କହିଛି। ଆକୁ ଆମେ ଦେଇ ତାର ଆର ମୂଲ୍ୟ କହିଛି କେତେ ହବ, ନାଇଁ? ଆଚ୍ଛା, ତାହେଲେ ଆକୁ ଆମେ କଣ କରିବା ପିଲାମାନେ? ଆମକୁ ଏଠି କଣ କରିବାକୁ ପଡିବ, ନାଇଁ? ଏଠି 3 the power x ଅଛି, ନାଇଁ? ତାହେଲେ ଆମେ ଯଦି 3 the power minus x ତାକୁ ଆଣିବା, କଣ ହବ ନା, ଆସିବନି ନା? ଆଚ୍ଛା, ଯଦି ଆମେ ୟାକୁ କାଟି, ଆଚ୍ଛା, ଇଏ କରିଦିଅ, କାଟିଦେବା। ଏଠି କଣ ହବ ନା, ଏଠି ଦେଖ, 3 ଆକ୍ଚୁଆଲି ଭୁଲ ଦେଲା ନା କଣ ପିଲାମାନେ? ହେଁ, ଭୁଲ ଦେଇଛି କି ରେ ପିଲାମାନେ? ନା। ଆଚ୍ଛା, ଆମେ ୟାକୁ ଏମିତି କରିଦେବା। କଣ କରିଦେବା ନା, ଏଇ ଯୋଉ ଯେତିକି ଦେଲା ଏତିକି ଇକ୍ୱାଲ ଟୁ ନେଇଯିବା k। 3 the power x equal to 4 the power y equal to 12 the power minus z equal to କେତେ ନେଇଯିବା? କେ। ଓକେ, ତାହେଲେ କଣ ହବ ନା, ଏଇଠି କଣ ହବ ଦେଖ ଭଲସେ ପିଲାମାନେ ଲକ୍ଷ୍ୟ ରଖ, ହେଲା ନା? ଯଦି 3 the power x, 3 the power x equal to କେତେ ହେଲା? କେ ହେଲା, ନାଇଁ? ଏହା ତ ବାସ୍। ତାକୁ ଯଦି ଆମେ ଏଠି କଣ ଇଏ କରିବା ନା, 3 ଉପରୁ x ଟା ହଟେଇବା, ତାହେଲେ ଏପଟେ ଆସି କଣ ହବ? ଏଇ କେ ରେ x ଟା ହବ 1 ବାଇ x ହେଇଯିବ। ଓକେ, ବାସ୍, ଠିକ ସେମିତି କଣ ହବ? 4 ଇକ୍ୱାଲ ଟୁ ହବ କଣ? 4 y ଅଛି, ଇକ୍ୱାଲ ଟୁ କେତେ? କେ ଅଛି। ତାହେଲେ ଏଠି 4 ଇକ୍ୱାଲ ଟୁ କେତେ ହବ ନା, ଏପଟରେ କଣ ଏଇ କେ ରେ ଆସି କଣ 1 ବାଇ y ହେଇଯିବ। ଓକେ ପିଲାମାନେ, କ୍ଲିୟର? ବାସ୍, ଠିକ ସେମିତି ଏଠି କଣ ଅଛି? 12 କଣ ଅଛି? 12 ମାଇନସ୍ ଜେଡ୍ ଅଛି, ନାଇଁ? ତାହେଲେ ଏପଟ କଣ ଅଛି? କେ, କେ ଇକ୍ୱାଲ ଟୁ କେ ନେଇଛେ। ତାହେଲେ 12 ଇକ୍ୱାଲ ଟୁ କଣ ହବ ନା, ଏପଟକୁ ଆସିଲେ କଣ ହବ ନା, ଏକ୍ସ ଟା ଜେଡ୍ ଟା କଣ ହେଇଯିବ ନା, କେ ର ଘାତ ହେଇଯିବ 1 by z। Okay, clear? ଆଚ୍ଛା, କିନ୍ତୁ ଏଠି ମାଇନସ୍ ଲାଗିଛି ମାନେ ମାଇନସ୍ ରହିବ, ହେଲା। ଟିକେ ଲେଖତେ ଭୁଲିଗନି। ଏଠି କଣ ହବ? କେ ରହିବ, ତାପରେ ମାଇନସ୍ 1 ବିଭକ୍ତ ଜେଡ୍ ଏହା ରହିବ, କାରଣ ମାଇନସ୍ ଲାଗିଛି। ଓକେ, ହବ। ବାସ୍, ବର୍ତ୍ତମାନ ଆକୁ ଆମେ କଣ କରିବା ନା, ଗୁଣନ କରିବା। ଦେଖ, ହେଲା, କଣ ଗୁଣନ କରିବା ଦେଖ ପିଲାମାନେ। ନା ଏଠି ଦେଖ 3, ଦେଖ କ୍ଲିୟର ଭଲସେ ଦେଖ, 3 ଗୁଣନ 4 ଇକ୍ୱାଲ ଟୁ କେତେ ହବ? 12 ହବ। ଆଚ୍ଛା, 3ର ମୂଲ୍ୟ କେତେ ନା k the power 1 by x into 4 ମୂଲ୍ୟ କେତେ? K the power 1 by y equal to 12 କେତେ ନା k the power minus 1 by z। ବୁଝିହେଲା ପିଲାମାନେ? କ୍ଲିୟର ହେଲା ତ ନାହିଁ? ହେଲା ତ? ବାସ୍। ବର୍ତ୍ତମାନ ଆମେ କଣ କରିବା ଆକୁ ଦେଖ ପିଲାମାନେ। ଆଚ୍ଛା, କେ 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 କଟିଗଲା। ଦେଖ, ସମସ୍ତ କଣ ହବ ଏଠି ପିଲାମାନେ? ଦେଖ ନା, ଦେଖ, ଆଉ ଟିକେ କରିଦବା ପ୍ରୋସେସଟା ହେଲା। ତାହେଲେ ଏଠି କେ କୁ କେ ରହିଲା, ତାହେଲେ ଆଧାର ଦିଟା କଣ ହବ ନା ଘାତ ଦିଟା ମିଶିଯିବ। 1 by x plus 1 by y, okay, equal to ଏଠି ରହିଲା k equal to minus 1 by z। ତାହେଲେ କେ କେ ଯଦି କାଟିଦବା, ତାହେଲେ ଆମେ ଏଠି ପାଇଯିବା କେତେ ନା ଏଠି ପାଇଯିବା କଣ ନା 1 by x plus 1 by y equal to ନା ମାଇନସ୍ 1 ବାଇ ଜେଡ୍, ନାଇଁ? ଓକେ, ବାସ୍। ତାପରେ ଦେଖ ପିଲାମାନେ, ଏଠି 1 by z ରହିଲା, 1 ବାଇ ଏକ୍ସ ସରି ରହିଲା, 1 ବାଇ ୱାଇ ରହିଲା, ପ୍ଲସ୍ ଏଇ ଜେଡ୍ଟା ମାଇନସ୍ ଅଛି, ବାଁ ପଟକୁ ଏନେ କଣ ହବ? ପ୍ଲସ୍ ହବ। 1 ବାଇ ଜେଡ୍ ଇକ୍ୱାଲ ଏପଟେ କେତେ ହେଇଗଲା? ଜିରୋ ହେଇଗଲା। ଏପଟେ କିଛି ନାହିଁ ମାନେ ଜିରୋ ହେଇଗଲା, ନାଇଁ? ସରି, ଜିରୋ ହବନି, ତା ସହିତ କଣ ହବ? ଏପଟକୁ ଏନେ ଜିରୋ ହବ। ହଁ, ଠିକ। ଏପଟକୁ ଏନେ ଏଟା ମାଇନସ୍ ଅଛି, ଏପଟକୁ ପଳେଇ ଆଇବ, କଣ ହବ? ଜିରୋ ହେଇଯିବ, ନାଇଁ? ବାସ୍, ଏଟା ଜିରୋ ହେଇଗଲା। ବାସ୍, ତାପରେ କଣ ହବ ନା ଏଇଟା ଯୋଉ 1 ବାଇ ଏକ୍ସ, ତାକୁ ଆମେ ଲେଖିପାରିବା ଏକ୍ସ ର ଘାତ -1 ଯୁକ୍ତ ୱାଇ ର ସେମିତି ଘାତ -1 ପ୍ଲସ୍ ଜେଡ୍ ର ଘାତ -1 ଇକ୍ୱାଲ ଟୁ କେତେ ହେଇଯିବ? ଜିରୋ ହେଇଯିବ। ଇକ୍ୱାଲ ଟୁ କେତେ ହବ? ଜିରୋ ହେଲା। ଦେଖିବା ଅପସନରେ ଅଛି ନା ନାହିଁ ଜିରୋ। ବାସ୍, ଅପସନରେ ଅଛି ଜିରୋ। ବୁଝିହେଲା? କ୍ଲିୟର? Very good. ଚଲ, ତାପରେ ଦେଖିବା ପିଲାମାନେ 29 ନମ୍ବର ହେଲା। ଦେଖ, 29 ନମ୍ବର କଣ ଦେଇଛି ଦେଖ ପିଲାମାନେ, 21 ଇଣ୍ଟୁ 441 ହରଣ 9261ର ଘାତ 1/3 ଦେଇଛି, ନାଇଁ? ଆକୁ ଆମେ କରିବା। ଦେଖ କେମିତି କଣ ଦେଇଛି। ଦେଖ ପିଲାମାନେ, ଏଇ ଯୋଉ 21 ଦେଇଛି, 21କୁ 21 ରହିଲା, ହେଲା, 21କୁ 21 ରହିଲା, ଇଣ୍ଟୁ 441ଟା କଣ ହବ ନା ଏଇ ସରି 21ର ବର୍ଗ ହବ। 21ର କଣ ହବ? ବର୍ଗ ହବ, ନାଇଁ? ବାସ୍, ତାପରେ କଣ ଦେଇଛି ପିଲାମାନେ? ହରଣକୁ ଦେଇଛି, ହରଣ, ନାଇଁ? ଆଚ୍ଛା, ତାପରେ ଆମେ ଆକୁ କଣ କରିପାରିବା ନା ଏଇ ଯୋଉ 9261 ଆକୁ 21ରେ ଭାଙ୍ଗିଲେ କଣ ହବ ନା 21କୁ ତିନି ଥର ଗୁଣିଲେ ହବ, ହେଲା। 21କୁ ତିନି ଥର ଗୁଣିଲେ ଏଇଟା ଆସିବ। ଓକେ, ତାହେଲେ 21କୁ ତିନି ଥର ଗୁଣିଲେ ଆସିବ କେତେ? ହେଲା, 9000 ଏତିକି ଆସିବ ବୋଧେ। ଦେଖିଦବା ଟିକେ, 21 ଇଣ୍ଟୁ 21 ଇଣ୍ଟୁ 21 ହେଲା, ବାସ୍ ହେଲା। ଆଚ୍ଛା, ତିନି ଥର ପୁଣି ତାପରେ କଣ ଅଛି? ଘାତ ଏଠି କେତେ ଅଛି ନା 1/3। ତାହେଲେ ଇଏ ଥ୍ରୀ ଇଏ ଥ୍ରୀ କଟିଯିବ, କଟିଯିବ ନା ନାହିଁ? ବାସ୍, ତା ମାନେ ଏଠି ପାଇଗଲେ 21 ଇଣ୍ଟୁ ଏଠି କେତେ? 21ର ସ୍କୋୟାର ମାନେ କଣ? 21, ସରି, 21 ଇଣ୍ଟୁ 21। ଆଚ୍ଛା, ହରଣ ମାନେ ବିଭକ୍ତ କରିଦେବ, ତଳେ କେତେ ଅଛି ନା 21। ଇଏ 21କୁ ଇଏ 21 ଦ୍ୱାରା କଟିଗଲା, ତାହେଲେ ଆଉ ରହିଲା ଦିଟା 21। 21 21 ଗୁଣିଲେ କଣ ହବ? 441, ନାଇଁ? କ୍ଲିୟର? ବାସ୍, ଦେଖିବା ଅପସନ କୋଉଟା ଅଛି, ଅପସନ ଏ ହେଲା। ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 30 କଣ କହିଛି ନା a the power x equal to b, b the power y equal to c, c the power z equal to a ହେଲେ x y z equal to କେତେ ହବ, ନାଇଁ? ଆଚ୍ଛା, ଏଟା ପୁରା ମଜାଦାର ପାଠ ପିଲାମାନେ ଦେଲା। କେମିତି କରିବା ଦେଖ ନା, ଦେଲା a the power x ଦେଲା, ନାଇଁ? ତା ମାନେ ଏଇ b ର ମୂଲ୍ୟଟା ଆମେ ବସେଇ ପାରିବା କଣ? X the power a the power x, ନାଇଁ? ତାହେଲେ ଏଇ b ଜାଗାରେ ଆମେ ବସେଇ ଦବା କଣ ନା a the power x, okay. ତାପରେ ଘାତ ତ କଣ ଅଛି? Y ଅଛି, y ରହିଲା, ଇକ୍ୱାଲ ଟୁ c ତ ଅଛି, c ରହିଲା, ରହିଲା ନାହିଁ? ବାସ୍, ତାପରେ ପୁଣି କଣ କରିବା? ଏଇ c ର ମୂଲ୍ୟ ଜାଗାରେ c ଇକ୍ୱାଲ ଟୁ କେତେ? A the power ଏଠି ହେଇଗଲା କେତେ? A the power ନା x y equal to c ପାଇଗଲେ, ସି ର ମୂଲ୍ୟ ପାଇଗଲେ। ସି ର ମୂଲ୍ୟଟା ବସେଇଦେବା ଏଇଠି। ତାହେଲେ ସି ର ମୂଲ୍ୟ ବସେଇଦେଲେ କଣ ହବ ନା a the power x y ରହିଲା, ତାପରେ ସି ର ମୂଲ୍ୟ ତା ଉପରେ ଘାତ କେତେ? ଜେଡ୍ ଅଛି, ଜେଡ୍ ବସେଇଦେଲେ ନାଇଁ, ବାସ୍ ଇକ୍ୱାଲ କେତେ? ଏ କୁ ଏ ରହିଲା। ତାହେଲେ ଦେଖ ପିଲାମାନେ, ଆମେ a the power x y z ଗୁଣିଗଲା ସବୁ, ଇକ୍ୱାଲ ଟୁ ଏଠି ଏ ର ଘାତ କେତେ ଅଛି? 1 ଅଛି। ତାମାନେ ଏ ଏ କଟିଗଲା, ଏଠି ପାଇଗଲେ x y z equal to କେତେ ପାଇଗଲେ? 1 ହେଇଗଲା ନାଇଁ ପିଲାମାନେ? ହଁ, ଦେଖ, 1 ଅଛି ନା? ବାସ୍, ଅପସନ ସି ଅଛି। ତାପରେ ଦେଖିବା ପିଲାମାନେ, କଣ ଦେଲା ନା 31 ନମ୍ବର କ୍ୱେଶ୍ଚନ ହେଲା। 31 ନମ୍ବର କ୍ୱେଶ୍ଚନ ଦେଖ କଣ ଦେଇଛି ପିଲାମାନେ ନା 31 ନମ୍ବର କ୍ୱେଶ୍ଚନ ଦେଲା ଯାହା ଦେଇ ଦେଖ, ଫାଷ୍ଟ ଆଗେ ମୁଁ କରୁଛି ହେଲା। ଆଗେ ଏଇଟା ଲେଖିଦେଇ ପାରିବ କଣ ନା ଦେଖ ପିଲାମାନେ, 31 ନମ୍ବର ଯୋଉ କ୍ୱେଶ୍ଚନ ଦେଲା x the power a, ସେଥିରେ ଆମେ କଣ ହର କରିପାରିବା, ଗୁଣି ପାରିବା କଣ? A the power ଏ ବି ଗୁଣି ପାରିବା ନାଇଁ? ବିଭକ୍ତ ତଳେ ଯୋଉ ରହିଲା x the power b, ସେଥିରେ ବି ଗୁଣି ପାରିବା ଏ କଣ ଏ ବି ୟା। ଓକେ, ଇଣ୍ଟୁ ଠିକ ସେମିତି ଏଠି ବି ସେମିତି କଣ କରିପାରିବା ନା x the power b into 1 by b c ଗୁଣି ପାରିବା। ଠିକ ସେମିତି ଏଠି ତଳେ କଣ କରିପାରିବା ନା x the power c into 1 by b c ଗୁଣି ପାରିବା, ଇଣ୍ଟୁ ଠିକ ସେମିତି ଏଠି x the power c into 1 by c a by ଏଠି ସେମିତି x the power a into କେତେ ଆସିବ ନା 1 by c a। Okay, ବାସ୍। ବର୍ତ୍ତମାନ ଦେଖ, ଇଏ ଏ ଇଏ ଏ କଟିଗଲା ହେଲା, ଇଏ ବି କୁ ଇଏ ବି କଟିଗଲା। ତାମାନେ ଆମେ ଏଠି ପାଇଗଲେ x the power 1 by b ହେଲା, 1 x ର ଘାତ 1 ବାଇ, ଠିକ ସେ ଲେଖା ହେଲାନି, x ର ଘାତ 1 ବାଇ ବି ବିଭକ୍ତ ଏଇଠି କଣ ହବ? X ର ଘାତ 1 ବାଇ ଏ ହେଲା। ଟିକେ ତେରଛେକି ଲେଖି ଦଉଛେ। ତାହେଲେ ଇଣ୍ଟୁ ରହିଲା। ସେମିତି ଏଠି ବି ଏଠି ବି କଟିଗଲା, ତାହେଲେ କେତେ ରହିବ ନା x ର ଘାତ ରହିବ କେତେ ନା 1 ବାଇ ସି ବିଭକ୍ତ ଏଠି ସି ଏଠି ସି କଟିଗଲା, ତାହେଲେ ଏଠି ରହିବ x ର ଘାତ 1 ବାଇ ବି ରହିଗଲା। ଆଚ୍ଛା, ତାପରେ ଇଣ୍ଟୁ କଣ ହବ ନା ଏଠି ରହିବ x ର ଘାତ କେତେ ରହିବ? ଏଠି ସି ସି କଟିଗଲା ନା 1 ବାଇ ଏ ରହିଲା, ବିଭକ୍ତ ସେମିତି ଏଠି ଏ ଏ କଟିଗଲା, ତାହେଲେ x ର ଘାତ 1 ବାଇ ସି ରହିବ। ଓକେ, ସରି, ସି ସି ରହିଲା। ବର୍ତ୍ତମାନ ଦେଖ, ଏଇଠି a the power a by b ଅଛି, ଆଉ କେଠି ଅଛି ନା ଏଇଟା ଅଛି, କଟିଗଲା। ଠିକ ସେମିତି ଏଠି 1 ବାଇ ସି ଅଛି, ଏଠି ବି 1 ହେଇଗଲା, ଆଉ ଏଟା କଟିଗଲା, କଟିଗଲା ନାହିଁ? ସବୁ କଟିଗଲା ମାନେ ଇକ୍ୱାଲ କେତେ ହବ? 1 ବାହାରିବ ଆନ୍ସର ନାଇଁ? ବାସ୍, ଦେଖିବା ଅପସନ ସି କ୍ଲିୟର। ତାପରେ ପିଲାମାନେ ଦେଖିବା ପ୍ରଶ୍ନ ନମ୍ବର 32 ହେଲା। ଦେଖ, ପ୍ରଶ୍ନ ନମ୍ବର 32 କଣ ଦେଲା? ଆଗେ ଫାଷ୍ଟ ଆକୁ ଆମେ କଣ କରିବା ନା ଘାତ ରାଶିରେ ପ୍ରକାଶ କରିବା। ଦେଖ ନା 1 ବିଭକ୍ତ ଦେଲା କେତେ ହେଲା? ଏ ତଳକୁ ଟିକେ କରୁଛେ। ଆଚ୍ଛା, ଏଇ ତଳକୁ କରୁଛି ହେଲା। ଦେଖ, 1 ରହିଲା ବିଭକ୍ତ ହେଲା, 2କୁ ଯଦି ଆମେ 5 ଥର ଗୁଣିବା 32 ହେଇଯିବ ନା? ବାସ୍, ତାହେଲେ ଇଣ୍ଟୁ 1 ବାଇ କେତେ ବାହାରିଲା? 5 ରହିଲା। ଆଚ୍ଛା, ତାପରେ ଯୁକ୍ତ ରହିଲା। ତାପରେ ସେମିତି ଦେଖିବ 1 ବାଇ ସେମିତି 3କୁ 4 ଥର ଗୁଣିଲେ କଣ ହବ? 81 ହବ, ଇଣ୍ଟୁ 1 ବିଭକ୍ତ 4 ପ୍ଲସ୍ ଠିକ ସେମିତି 1 ବିଭକ୍ତ 6କୁ ଯଦି ଆମେ 3 ଥର ଗୁଣିବା 216 ହବ, ସେଥିରେ 1 ବିଭକ୍ତ 3 ଗୁଣିବ ହେଲା। ଆଚ୍ଛା, ଇଏ 5 5 କଟିଗଲା, 4 4 କଟିଗଲା, ଇଏ 3 3 କଟିଗଲା। ତାହେଲେ ପିଲାମାନେ ଆଉ କେତେ ରହିଲା ଦେଖ ନା, ଏଠି ରହିଲା ତମର 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 6 ନାଇଁ? ଆଚ୍ଛା, ତାହେଲେ ଏଠି ଲସାଗୁ କେତେ ହେଇଯିବ? ଲସାଗୁ ହେଇଗଲା 6। ତାହେଲେ ଏଠି 2 ଯୁକ୍ତ ହବ, ଏଠି 2, ଏଠି ହେବ 1, ମିଶିଗଲା କଣ? 6 ବିଭକ୍ତ 6 ଇକ୍ୱାଲ ଟୁ କେତେ ବାହାରିବ? 1 ଆସିବ ହେଲା। ଦେଖ ନା ପିଲାମାନେ, ଅପସନ୍ ଏ ହେଲା। କ୍ଲିଅର? ଚଲ, ତାପରେ ଦେଖିବା ପ୍ରଶ୍ନ ନମ୍ବର 33 କ'ଣ କହିଛି ନା, ଆକୁ ଆମେ ସିମ୍ପ୍ଲିଫାଇ କରିଦେବା। ହେଲା, ଦେଖ ସେ କ'ଣ ଦେଲା ନା, ସେ ଯୋଉ ଦେଲା ଏଇଠି କ'ଣ ନା to the power x plus 1, ଆକୁ ଆମେ ଭାଙ୍ଗି ପାରିବା ଟୁ the power କ'ଣ, ଆରେ ହଁ, to the power x into to the power 1, ଏମିତି ଭାଙ୍ଗି ପାରିବା। ମାଇନାସ୍ ଇଏ ରହିଲା to the power x, okay, equal to 4 ରହିଲା, 4 କୁ ଆମେ 2 ର ସ୍କୋୟାର କରିପାରିବା। ଓକେ, ବାସ୍। ବର୍ତ୍ତମାନ ଆମେ ଦେଖିବା ଯଦି ଏଠି ଏଇ ଦିଟା ଭିତରୁ କମନ ନବା କ'ଣ, ଟୁ the power x କୁ କମନ ନେଇଯିବା, ତାହେଲେ କ'ଣ ହବ? 2 ମାଇନସ୍ 1 ଏତିକି ହେଲା, equal to the power 2। ବର୍ତ୍ତମାନ ଦେଖ ନା 2, ସରି, ଇମ୍ପ୍ଲାଏ ଦେର ଫାଷ୍ଟ ରହିବ। ଆଚ୍ଛା ଦେଖ, ଟୁ the power x ରହିଲା, 2 ରୁ 1 ଗଲେ 1, ତାହେଲେ ଲେଖିବାର ଆବଶ୍ୟକ ନାହିଁ, equal to the power 2। ତାହେଲେ ଏକ୍ସ ର ମୂଲ୍ୟ କେତେ ପାଇଗଲେ? 2 ପାଇଗଲେ ନାହିଁ? ଏ 2 2 କଟିଗଲା, x equal to 2। Okay, clear ପିଲାମାନେ? ବାସ୍, x equal to 2 ପାଇଗଲେ, x equal to 2 ପାଇଗଲେ, କିନ୍ତୁ ସେ କହିଛି କ'ଣ? X equal to 2 ସିନା ପାଇଗଲେ, ସେ କହିଛି x the power x equal to କେତେ? ତାହେଲେ x, ସରି, x ଟା ହଉଛି 2, ତାପରେ 2 କେତେ ହେଇଯିବ ନା 4 ହେଇଯିବ। ଓକେ, କେତେ ହେଇଯିବ ରେ? 4, ଅପସନ ବି। ବୁଝିହେଲା ପିଲାମାନେ? କ୍ଲିୟର? ତାପରେ ଦେଖିବା ପ୍ରଶ୍ନ ନମ୍ବର 34। ହେଲା, ଦେଖ କ'ଣ ଦେଲା 34 ନମ୍ବରଟା ପିଲାମାନେ ନା, 34 ନମ୍ବର ଦେଲା ତମର 2 ଉପରେ ଘାତ 9 ଦେଲା। ହେଲା, ଆଚ୍ଛା ଦେଖ, 2 ଉପରେ ଘାତ 9 ଦେଲା, 27 ଉପରେ, ଆଚ୍ଛା 2 ଉପରେ ଘାତ 9 ଦେଲା, ତାକୁ ରଖିଦିଅ, ଇଣ୍ଟୁ 27 ଉପରେ ଘାତ 9 3 ଦେଇଛି, 27ଟାକୁ 3ରେ ପରିଣତ କଲେ କ'ଣ ହବ ନା 3 ଉପରେ ଘାତ 3 ରହିବ, ତା ଉପରେ ଘାତ କେତେ ରହିବ? ସରି, 3 ରହିବ, ବୁଝୁଛୁ ନାଇଁ? ଆଚ୍ଛା ଠିକ ସେମିତି ଏଠି କେତେ ରହିଲା? 625। 625 ମାନେ 5କୁ କେତେଥର ଗୁଣନେ? 5କୁ 4 ଥର ଗୁଣନେ ହେଲା ଆସିବ। ବାସ୍, 5 4 ଥର ଗୁଣନେ ଆସିବ ଏତିକିରେ। ତାପରେ ଦେଲା କ'ଣ 2.25 ଦେଇଛି, ତା ମାନେ 2 225 ବିଭକ୍ତ କେତେ ହେଇଯିବ? 100 ହେଇଯିବ। ତାକୁ ଯଦି ଆମେ କ'ଣ କରିବା? ଭଗ୍ନାଂଶରେ ପରିଣତ କରିବା। ଇକ୍ୱାଲ ଟୁ ଦେଲା କେତେ? 30ର ଘାତ ଦେଇଛି ଏକ୍ସ। ଓକେ, ଏକ୍ସ ର ମୂଲ୍ୟ ବାହାର କରିବା କହିଛି ନାଇଁ? ଆଚ୍ଛା ଦେଖ କ'ଣ କରିବା ଆମେ ମାନେ ଏଠି, ଯଦି ଆମେ ଆକୁ ଏଠି ଗୁଣିବା, ଏଠି ଦେଖ 2 ଉପରେ ଘାତ ରହିଲା କେତେ? 9 ନାଇଁ? ଆଚ୍ଛା ତାପରେ ଇଣ୍ଟୁ ଏଠି 3 ଉପରେ 3 3 9 ଘାତ ହେଇଯିବ, ଇଣ୍ଟୁ ଏଠି କାଟିବା, କାଟିଦେଲେ କ'ଣ 25 6 100 ହେଇଯିବ, 25, ସରି ଏଇଟା 25, 25 25 କେ 25, ତାପରେ ଏଇଟା କେତେ ହେଇଯିବ ନା 25 ନୂଆ, 25 ନୂଆ, 25 ନୂଆଟା ଆସିଯିବ, ହଁ 25 ନୂଆ ଏଟା ହେଇଯିବ, ଏଠି 9 ହେଲା। ତାହେଲେ ଏଠି କ'ଣ ହବ ନା 5 ଉପରେ ଘାତ କେତେ ହେଇଯିବ? 9 ଇକ୍ୱାଲ ଟୁ 30 ଉପରେ ଘାତ ରହିଲା ଏକ୍ସ। ବର୍ତ୍ତମାନ ଦେଖ ନା ସବୁଥିର ଘାତ ସମାନ ଅଛି, ତାହେଲେ ଘାତକୁ କମନ ନେଇଯିବା। ତାମାନେ 2 ଗୁଣନ 3 ଗୁଣନ 5 ର ଘାତ କମନ ନେଇଗଲେ କେତେ ହେଇଯିବ? 9 ଇକ୍ୱାଲ ଟୁ ହେଲା। ଏଇ ଉପରେ କେତେ ଅଛି ନା ଏଠି ଅଛି 30 ଉପରେ ଘାତ କ'ଣ ଅଛି? ଏକ୍ସ ଅଛି, ହେଲା ନାଇଁ? ବାସ୍, ବର୍ତ୍ତମାନ ଦେଖ ପିଲାମାନେ ନା ଯଦି ଆମେ 2 3 6 5 30, 30 ଉପରେ ଘାତ ରହିଲା 9 ଇକ୍ୱାଲ ଟୁ ଏପଟେ ରହିଲା 30 ଉପରେ ଘାତ ରହିଲା ଏକ୍ସ ନାଇଁ, ଏପଟେ 30 ଉପରେ ଘାତ ରହିଲା ଏକ୍ସ, ତାହେଲେ ଏକ୍ସ ର ମୂଲ୍ୟ କେତେ ହେଇଗଲା? 9 ହେଇଗଲା। କାହିଁ 30 30 କଟିଗଲା, 9 ହେଇଗଲା ନାଇଁ? ବାସ୍, ତାହେଲେ ଉତ୍ତର କୋଉଟା? ଅପସନ ବି। କ୍ଲିୟର ପିଲାମାନେ? ହେ ମଜା ଲାଗୁଛି ନାହିଁ? ପୁରା ସାଧା, କିଛି ଅସୁବିଧା ନାହିଁ। ହେ ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 35 କଣ କହିଛି ଦେଖ ପିଲାମାନେ ନା a 1 by 1 plus a the power minus a minus b plus 1 plus b the power b minus a ଦେଇଛି ନାଇଁ? ଆକୁ ଆମେ ସମାଧାନ କରିବା। ହେଲା, ଦେଖ ପିଲାମାନେ କେମିତି କରିବା। ଦେଖ ଫାଷ୍ଟ ଆଗେ ତ ଏଇଟା ଗୋଟେ ମଝି ଗୋଟେ ଗାର ଟାଣିଦିଏ। ହେଲା, ଦେଖ ପିଲାମାନେ ଯଦି ଆମେ ଏଇଠି କରିବାକୁ ନା ଏପଟ କରୁଛି, equal to 1 by 1 plus ହେଲା। କ'ଣ କରିବା ଏଠି ନା ଏଠି ହବ ନା x the power a by କେତେ ଆସିବ ଏଠି ନା x the power b, x the power b ଏ ଆସିଲା। ଆଚ୍ଛା, ଠିକ ସେମିତି ପ୍ଲସ୍ 1 ବାଇ 1 ପ୍ଲସ୍ ସେମିତି x the power b by x the power a, ଏହା ହେଲା ନାହିଁ? ବାସ୍। ତାପରେ ପିଲାମାନେ ଦେଖ କ'ଣ ନା ତମର ଏଇ ଯୋଉ x the power bଟା ଲସାଗୁ ଯିବ ନାଇଁ? ଲସାଗୁ କ'ଣ ଏଟା 1 ସୁଦ୍ଧା ଗୁଣିଯିବ ନାଇଁ? ତାହେଲେ କ'ଣ ହେଇଯିବ ଏଠି ଉପରେ x the power b ହବ। ଓକେ, ତଳେ ଏଇଟା କ'ଣ ହବ? ଆ x ସହିତ ବି ଗୁଣିବ, ତାହେଲେ x the power b plus x the power a plus, okay. ତାପରେ କ'ଣ ହବ ନା ତୁମର ଆସିଗଲା ଏଇଟା କ'ଣ, ଏଇ x the power a ଟା ବି ଉପରେ ପଳେଇବ, x the power a by କେତେ ଆସିଯିବ ନା ଏଠି ଆସିଯିବ x the power a plus x the power b। Okay, ବାସ୍। ଲସାଗୁ ଏଠି କ'ଣ ଯିବ ନା ତମର ଏଠି ଲସାଗୁ ଯିବ x the power a plus x the power b ନାଇଁ? ତାହେଲେ x the power a plus x the power b, ତାହେଲେ ଏଠି କ'ଣ ହେଲା? ପ୍ଲସ୍ the power b ରହିଲା, ପ୍ଲସ୍ ରହିଲା x the power a ଯୁକ୍ତ ହେଲା। ତାହେଲେ ଇଏ ଦ୍ୱାରା କଟିଗଲା, ଇକ୍ୱାଲ କେତେ ହେଲା? 1। ଓକେ, ଦେଖିବା ଅପସନ ଅଛି ଅପସନ ଏ। କ୍ଲିୟର ପିଲାମାନେ? ବୁଝିହେଲା ହବ ତ? ବାସ୍, ଇଏ ଥିଲା ପିଲାମାନେ ତମ 35ଟା କ୍ୱେଶ୍ଚନ ମୁଁ ଆଲୋଚନା କରିଦେଲି। ଆଉ ପିଲାମାନେ 5ଟା କ୍ୱେଶ୍ଚନ ତମ ପାଇଁ ରହିବ କମେଣ୍ଟ ୱାର୍କ। ହେଲା, 5ଟି ପ୍ରଶ୍ନ ରହିବ କ'ଣ ନା ତମ ପାଇଁ ନା କମେଣ୍ଟ ୱାର୍କ। ଓକେ, ମତେ ଏହା ଜଣେଇବ। ହେଲା, ଯଦି ବି ନ କରିପାରିଲ ମତେ କମେଣ୍ଟ ବକ୍ସରେ ଜଣେଇଦବ, ମୁଁ ତାକୁ କରିକି ତମେ ଆଉଥରେ ଭିଡ଼ିଓ ପକେଇଦେବି। ହେଲା, ଦେଖ 36 ନମ୍ବର ଏଇଟା କ୍ୱେଶ୍ଚନ ହେଲା, ଲେଖି ନେଇଯାଉ ଆକୁ, ଲେଖିନେଲ? ବାସ୍। ତାପରେ 37 ନମ୍ବର କ୍ୱେଶ୍ଚନ ଆଇଲା ଏଇଟା। ଏଠି ଛୋଟ କରିଦଉଛି, ଦେଖାଯାଉନି ଅପସନଟା। ହେଲା, ଲେଖିନେଲ? ବାସ୍। ତାପରେ 38 ନମ୍ବରଟା ଲେଖିନିଅ। ହେଲା, ବାସ୍। ତାପରେ 39 ନମ୍ବରଟା ଲେଖିନିଅ। ବାସ୍। ତାପରେ 40 ନମ୍ବରଟା ଲେଖିନିଅ। ହେଇଗଲା? ବାସ୍, ଲେଖିନିଅ। ଆର ଉତ୍ତର କରିକି ମତେ କମେଣ୍ଟ ବକ୍ସରେ ଜଣେଇବ। ହେଲା, ଖାଲି ମୁଁ ପଢେଇଦେଲେ ହବନି, ତମେ ମାନେ ବି କଣ ଶିଖିଲ ମତେ କମେଣ୍ଟ ବକ୍ସରେ ଜଣେଇବା ଦରକାର ନାହିଁ। ହେଲା, ତାହେଲେ ଆଜି ପିଲାମାନେ ଏଇଠି ରଖିବା। Okay, bye bye.